ନମସ୍କାର ଦର୍ଶକ ବନ୍ଧୁ, ଓମ୍ ନମଃ ଶିବାୟ। ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ରାଶି ଶୁଭାଶୁଭ ଭବିଷ୍ୟ ଫଳ ଆମେ ଆଜି ଆଲୋଚନା କରିବା। ଏହି କ୍ରମରେ ଆମ ଆଜି ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ବିଷୟରେ ଆଲୋଚନା କରିବା। ତାଙ୍କର ରାଶିର ଶୁଭାଶୁଭ ଫଳ, ତାଙ୍କର ଚରିତ୍ର ଲକ୍ଷଣ ଏବଂ ତାଙ୍କର ସବୁକିଛି ତାଙ୍କର ବିଷୟରେ ଆମେ ଆଲୋଚନା କରିବା। ତା ସହିତ ଆମେ ଆଲୋଚନା କରିବା ତାଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ଯୋଗ ବିଷୟରେ। ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲଟିକୁ ଆପଣ ଆଜି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆମର ଭିଡ଼ିଓ ଯେତେବେଳେ ଅପଲୋଡ ହେବ, ସର୍ବପ୍ରଥମେ ଆପଣମାନଙ୍କ ନିକଟକୁ ନୋଟିଫିକେସନ ଯିବ। ଆମର ଭିଡ଼ିଓ ଗୁଡ଼ିକୁ ଆପଣ ସର୍ବପ୍ରଥମେ ଦେଖିବା ପାଇଁ ସକ୍ଷମ ରହିବେ। ଆମର କାର୍ଯ୍ୟକ୍ରମ ବାବଦରେ ଆପଣଙ୍କର ସୁଚିନ୍ତିତ ମତାମତ ପ୍ରଦାନ କରନ୍ତୁ। ଆମର ଭିଡ଼ିଓଟିକୁ ଆପଣଙ୍କର ଜ୍ଞାତି କୁଟୁମ୍ବ ମାନଙ୍କ ନିକଟକୁ ମଧ୍ୟ ସେୟାର କରନ୍ତୁ। ସେମାନେ ମଧ୍ୟ ଆମର ଯୋଉ ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମ, ଆପଣମାନଙ୍କର ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରୁଥିବା ଭଳି କାର୍ଯ୍ୟକ୍ରମ ଏବଂ ଆପଣଙ୍କର କିଛି ଜାଣିବାର ଯୋଉ ଉତ୍ସାହ ରହିଛି, ଆଶା ରହିଛି ନିଜ ବିଷୟରେ, ସବୁ କିଛି ଆମେ ବିଶଦ ଭାବରେ ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିଥାଉ। ନିଶ୍ଚିତ ଭାବରେ ଆମ ଚ୍ୟାନେଲ ସହିତ ଆପଣ ଯୋଡ଼ି ହେଇ ରୁହନ୍ତୁ। ନିଶ୍ଚିତ ଭାବରେ ଅନେକ କିଛି ଆପଣ ଜୀବନର କଥା ନିଜ ବିଷୟ ଜାଣିବା ସହିତ ସାବଧାନ ସଚେତନ ହୋଇ ନିଜର ଭାଗ୍ୟକୁ ନିଜେ ଆପଣ ପରିବର୍ତ୍ତନ କରିବା ପାଇଁ ସକ୍ଷମ ରହିବେ। ତେବେ ଆସନ୍ତୁ, ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢେଇବା। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି। ଅର୍ଥାତ୍ ଆପଣଙ୍କର ଲଗ୍ନ କୁଣ୍ଡଳୀ ବା ଜାତକରେ ଦେଖିବେ, ଯୋଉ କୁଣ୍ଡଳୀ ଚକ୍ରଟା ଥାଏ, ତାର ମଧ୍ୟ ଭାଗରେ ଲେଖା ହେଇଥିବ 25/11। ଅର୍ଥାତ୍ ପୂର୍ବା ଭାଦ୍ରପଦ ନକ୍ଷତ୍ର ସଂଖ୍ୟା ହେଉଛି 25 ଏବଂ କାଳଚକ୍ର କୁଣ୍ଡଳୀର ଏକାଦଶ 11 ଭାବ ହେଉଛି ସେଇ ଶନିଙ୍କର କ୍ଷେତ୍ର, ଯାହା ଶନିଙ୍କର କ୍ଷେତ୍ରରେ କୁମ୍ଭ ରାଶି ହୋଇଥାଏ ଏବଂ ସେଇ କୁମ୍ଭ ରାଶି ଏକାଦଶ ଭାବ ଅନୁସାରେ, ଚନ୍ଦ୍ର ରାଶି ଅନୁସାରେ କୁମ୍ଭ ରାଶି ବିଚାର କରାଯାଇଥାଏ, ଯାହା ଆମେ ଲେଖିଲା ବେଳେ ଲେଖା ହେଇଥାଏ 25/11। ଯଦି ଦେଖିବା ଜନ୍ମ ରାଶି କୁମ୍ଭ ରାଶି ଏବଂ ରାଶ୍ୟା ଅଧିପତି ହେଉଛନ୍ତି ସୂର୍ଯ୍ୟପୁତ୍ର ଶନି ଏବଂ ଯେହେତୁ କାଳଚକ୍ର କୁଣ୍ଡଳୀର ଏକାଦଶ ଭାବ ହେଉଛି କୁମ୍ଭ ରାଶି ଏବଂ ଶନିଙ୍କର କ୍ଷେତ୍ର, ଶନିଙ୍କ କ୍ଷେତ୍ରରେ ଏମାନେ ଜନ୍ମ ହୋଇଥିବା ହେତୁ ଏମାନଙ୍କୁ ଶନି କ୍ଷେତ୍ରୀ ମଧ୍ୟ କୁହାଯାଏ। ଯଦି ଦେଖିବା ଜନ୍ମ ନକ୍ଷତ୍ର ପୂର୍ବା ଭାଦ୍ରପଦ ନକ୍ଷତ୍ର ଏବଂ ନକ୍ଷତ୍ର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ନିଶ୍ଚିତ ଭାବରେ ବୃହସ୍ପତି ହେଉଛନ୍ତି ଆମର ନବଗ୍ରହଙ୍କ ମଧ୍ୟରେ ନୈସର୍ଗିକ ଶୁଭ ଗ୍ରହ। ସେ ଦୃଷ୍ଟିକୋଣରୁ ଯେହେତୁ ଏମାନେ ବୃହସ୍ପତି ମହାଦଶା ଜନ୍ମ ହୋଇଥାନ୍ତି, ଏମାନେ ନିଶ୍ଚିତ ଭାବରେ ତାଙ୍କର ଜୀବନର ମାନ, ଧନ, ଗୃହ, ଭୂମି, ଯଶ ଇତ୍ୟାଦି ପ୍ରାପ୍ତ କରିବା ପାଇଁ ଏହି ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ସକ୍ଷମ ହେଇଥାନ୍ତି। ଯଦି ଦେଖିବା ଏମାନଙ୍କର ଜନ୍ମ ବର୍ଣ୍ଣ ହେଉଛି, ଏମାନେ ଶୂଦ୍ର ବର୍ଣ୍ଣରେ ଜନ୍ମ ହେଇଥାନ୍ତି। ଯଦି ଦେଖିବା ଏମାନଙ୍କର ଜନ୍ମ ଗଣ, ଏମାନେ ମନୁଷ୍ୟ ବା ମାନବ ଗଣରେ ଏମାନେ ଜନ୍ମ ହେଇଥାନ୍ତି। ଯଦି ଦେଖିବା ଏମାନଙ୍କର ଜନ୍ମ ନାଡି, ଏମାନେ ମଧ୍ୟ ନାଡିରେ ଜନ୍ମ ହେଇଥାନ୍ତି। ଯଦି ଦେଖିବା ଏମାନଙ୍କର ଜନ୍ମ ଯୋନି, ଏମାନେ ସିଂହ ଯୋନିରେ ଜନ୍ମ ହେଇଥାନ୍ତି। ଏବଂ ଯଦି ଦେଖିବା ଏମାନଙ୍କର ଏଇ ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଶୁଭ ବାର ଶନିବାର ହେଉଛି ଏମାନଙ୍କର ଶୁଭ ବାର। ତେଣୁ ଆପଣ ଆପଣଙ୍କର ଯେକୌଣସି ଶୁଭ କାର୍ଯ୍ୟ, ଭବିଷ୍ୟତର ଉନ୍ନତି ପାଇଁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ଯେପରି ବୈଦିକ କର୍ମ, ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଇତ୍ୟାଦି କର୍ମ ମଧ୍ୟ ଆପଣଙ୍କ ପାଇଁ ସେ ଶନିବାର ହିସାବରେ ଶୁଭଦାୟକ। ଏବଂ ନୂତନ ବ୍ୟାପାର ବାଣିଜ୍ୟ ଆରମ୍ଭ, ବିଦେଶ ଯାତ୍ରା, ନୂତନ ଯାନବାହନ କ୍ରୟ ଏବଂ ନୂତନ ପାଠ୍ୟକ୍ରମ ଆରମ୍ଭ ଏବଂ ଉଚ୍ଚଶିକ୍ଷା ପାଇଁ ଯାହା ବି ଆପଣ କରୁଛନ୍ତି, ଯେକୌଣସି ଶୁଭ କାର୍ଯ୍ୟ ଆପଣ ଶନିବାରରେ ଯଦି କରୁଛନ୍ତି, ଦୂରଯାତ୍ରା କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ସକାରାତ୍ମକ ଶୁଭ ଫଳ ପ୍ରାପ୍ତ କରିବାର ଯୋଗ ରହିବ। ନିଶ୍ଚିତ ଭାବରେ ଏହି ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଯଦି ଦେଖିବା ଅଶୁଭ ବାର, ଅର୍ଥାତ୍ ଘାତ ବାର, ନିଶ୍ଚିତ ଭାବରେ ତାଙ୍କର ଗୁରୁବାର ହେଉଛି ଘାତ ବାର।
ଏବଂ ସେଇ ବୈଦିକ କର୍ମ ଯେମିତି କହିଲି, ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଇତ୍ୟାଦି କର୍ମ କେବେ ବି ଘାତ ବାରରେ କରିବା ଅନୁଚିତ। ବିଦେଶ ଯାତ୍ରା, ନୂତନ ଯାନ ବିକ୍ରୟ, ବେପାର ବାଣିଜ୍ୟ, ନୂତନ ବେପାର ବାଣିଜ୍ୟ ଆରମ୍ଭ, ଏହି ପ୍ରକାର ବିଦ୍ୟାରମ୍ଭ, ଯେକୌଣସି ଶୁଭ କାର୍ଯ୍ୟ ଯାହା ଆପଣ ଶୁଭ ଫଳ ପ୍ରାପ୍ତି ପାଇଁ ଚାହୁଁଛନ୍ତି, ସେଇ ପ୍ରକାର କର୍ମ କେବେ ବି କରନ୍ତୁ ନାହିଁ ଘାତ ବାରରେ। କାହିଁକି ନା ଘାତ ବାର ହେଉଛି ଆଘାତର ବାର, ଆଘାତର ସୂଚନା ରହିଛି, କର୍ମର ଅସଫଳତାର ଯୋଗ ମଧ୍ୟ ରହିଥାଏ। ତେଣୁ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ଯଦି ଦେଖିବା ତାଙ୍କର ଶୁଭ ସଂଖ୍ୟା 2, 7 ଏବଂ 9। ଏଇ ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର 2, 7, 9 ହେଉଛି ଶୁଭ ସଂଖ୍ୟା। ସଂଖ୍ୟା ଭିତ୍ତିକ ଯଦି କିଛି କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି, ଯେପରି ଆପଣଙ୍କର ମୋବାଇଲ ନମ୍ବର ନେଉଛନ୍ତି, ଲ୍ୟାଣ୍ଡଲାଇନ ନମ୍ବର ନେଉଛନ୍ତି ବା ନୂତନ ଗୃହ କ୍ରୟ କରିବାକୁ ଯାଉଛନ୍ତି ଗୃହ ସଂଖ୍ୟା, ଫ୍ଲାଟ କ୍ରୟ କରିବାକୁ ଯାଉଛନ୍ତି ଫ୍ଲାଟ ସଂଖ୍ୟା ମଧ୍ୟ ଆପଣ ରାଶି ଅନୁକୂଳ ଯଦି ରହୁଛି, ନିଶ୍ଚିତ ଭାବରେ ସେଇ ଗୃହ ବା ସେଇ କାର୍ଯ୍ୟରୁ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ନୂତନ ଯାନବାହନଟେ କିଣିବା ପାଇଁ, କ୍ରୟ କରିବା ପାଇଁ ଯାଉଛନ୍ତି, ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଆପଣଙ୍କର ଶୁଭ ସଂଖ୍ୟାରେ ଯଦି ରାଶି ଅନୁକୂଳ ଶୁଭ ସଂଖ୍ୟା ରଖୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଏକ ଶୁଭ ଦାୟକ ପରିସ୍ଥିତି ରହିବ। ଯଦି ଆପଣମାନଙ୍କର ଲଟେରୀ କିଣିବାର ଅଭ୍ୟାସ ରହିଛି ବା ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ରାଶି ଅନୁକୂଳ ସଂଖ୍ୟାରେ ଲଟେରୀ ସଂଖ୍ୟା ରଖିପାରିବେ, ସେୟାର ସଂଖ୍ୟା ଗୁଡ଼ିକ କିଣିପାରିବେ, ବିକିପାରିବେ ମଧ୍ୟ। ଆପଣଙ୍କ ପାଇଁ ଏକ ସେଇ କାର୍ଯ୍ୟରୁ ଲାଭ ପ୍ରାପ୍ତ କରିବାର ଯୋଗ ଅଧିକ ସମ୍ଭାବନା ରହିବ। ଆପଣ ମଧ୍ୟ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଯଦି ଦେଖିବେ ଆପଣଙ୍କର ଶୁଭ ଧାତୁ, ଆପଣଙ୍କ ପାଇଁ ଶୁଭ ଧାତୁ ହେଉଛି ଲୋହ ବା ଆଇରନ୍। ନିଶ୍ଚିତ ଭାବରେ ଏଇ ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ସ୍ତ୍ରୀ ବା ପୁରୁଷ ଉଭୟ ଯଦି ଲୋହା ବା ଲୋହର କୌଣସି ମୁଦ୍ରିକା ଧାରଣ କରୁଛନ୍ତି, ଲୋହର କିଛି ଅଳଙ୍କାର ବଳା ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ଏକ ସକାରାତ୍ମକ ଶୁଭ ଫଳ ସେମାନେ ଭୋଗ କରିବେ। ସେ ଧାତୁ ତାଙ୍କ ଶରୀରରେ ସ୍ପର୍ଶ କରି ରହିବା ଦ୍ୱାରା ଏକ ପଜିଟିଭ ଏନର୍ଜି ସେମାନେ ଫିଲ୍ କରିବା ସହିତ ତାଙ୍କ ମନ ମସ୍ତିଷ୍କ ଏକ ପ୍ରଫୁଲ୍ଲ ଏବଂ ଆନନ୍ଦ ରହିବା ସହିତ କର୍ମ ଭାଗ୍ୟରେ ମଧ୍ୟ ତାଙ୍କର ଉନ୍ନତି ରହିଥାଏ। ଯଦି ଦେଖିବା ତାଙ୍କର ଶୁଭ ରତ୍ନ, ଗ୍ରହ ରତ୍ନ ଜେମ୍ ଷ୍ଟୋନ ତାଙ୍କର ହଉଛି ନୀଳା ବା ନୀଲମ, ଯାହାକୁ ଇଂରାଜୀରେ ବ୍ଲୁ ସାଫିୟାର କୁହାଯାଏ। ଯଦି ଏହି ରତ୍ନ ସେ ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଶନିବାରରେ ଧାରଣ, ଶିବ ମନ୍ଦିରରେ ପଞ୍ଚାମୃତ ଶୋଧନ ପରେ ଶନିଙ୍କର ମନ୍ତ୍ର ଜପ କରି ଯଦି ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ସେ ରତ୍ନ ମାଧ୍ୟମରେ ତାଙ୍କର ଭାଗ୍ୟର ଏବଂ କର୍ମର ଉନ୍ନତି ଯୋଗ ରହିବ ନିଶ୍ଚିତ। ଯଦି ଦେଖିବା ତାଙ୍କର ଶୁଭ ଚନ୍ଦ୍ର, ପଞ୍ଜିକାରୁ ଦେଖିଲେ ଆପଣ ଜାଣିପାରିବେ, ବିଛା ରାଶିରେ ଯୋଉଦିନ ଚନ୍ଦ୍ର ରହୁଛନ୍ତି, ଆପଣଙ୍କ ପାଇଁ ସେ ଦିନଟି ଚନ୍ଦ୍ର ଶୁଦ୍ଧି ବା ଶୁଭ ଚନ୍ଦ୍ର ହିସାବରେ ଆପଣ ବୈଦିକ କର୍ମ, ବିବାହ, ବ୍ରତ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଇତ୍ୟାଦି କର୍ମ ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ବିଦେଶ ଯାତ୍ରା, ବିଦ୍ୟାରମ୍ଭ, ନୂତନ ବାଣିଜ୍ୟକରଣ, ନୂତନ ଯାନ ଗ୍ରହଣ, ଏହି ପ୍ରକାର ଅନେକ ଯାହା ବି ଆପଣ ଶୁଭ ଫଳ ପ୍ରାପ୍ତିର ରଖୁଛନ୍ତି, ସେଇ ଶୁଭ ଚନ୍ଦ୍ରରେ ଯଦି ବୈଦିକ କର୍ମ ବିଶେଷ କରି କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ସେ ବୈଦିକ କର୍ମର ଶୁଭ ଫଳ, ସୁଖ ଶାନ୍ତି ପ୍ରାପ୍ତ ହେବାର ଯୋଗ ରହିବ। ଯଦି ଦେଖିବା ଅଶୁଭ ବା ଅଶୁଭ ଚନ୍ଦ୍ର ବା ଘାତ ଚନ୍ଦ୍ର, ଧନୁ ରାଶିରେ ପଞ୍ଜିକାରୁ ଆପଣ ଦେଖିଲେ ଜାଣିପାରିବେ, ଧନୁ ରାଶିରେ ଯୋଉଦିନ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ସେଦିନ ଆପଣଙ୍କ ପାଇଁ ଘାତ ଚନ୍ଦ୍ର। ଘାତ ଚନ୍ଦ୍ର ହିସାବରେ ବୈଦିକ କର୍ମରୁ ନିବୃତ୍ତ ରହିବା ଏବଂ କୌଣସି ବି ଶୁଭ କାର୍ଯ୍ୟରୁ ନିବୃତ୍ତ ରହିବା, ସାବଧାନ ରହିବା ନିଶ୍ଚିତ ପାଇଁ ଆପଣଙ୍କ ପାଇଁ ଭଲ ରହିବ। କାହିଁକି ନା ସେଇ ଦିନରେ ଆପଣଙ୍କ ପାଇଁ ଶୁଭ ଯୋଗ ନଥିବାରୁ ଆପଣ କୌଣସି କର୍ମର ସଫଳତା ପ୍ରାପ୍ତ କରି ନ ପାରନ୍ତି। ଆଉ ଯଦି ଦେଖିବା ଆପଣଙ୍କର ଶୁଭ ନକ୍ଷତ୍ର, ଆପଣଙ୍କର ପୂର୍ବାଷାଢ ନକ୍ଷତ୍ର ହଉଛି ଆପଣଙ୍କ ପାଇଁ ଶୁଭ ନକ୍ଷତ୍ର। ପଞ୍ଜିକାରୁ ଦେଖିଲେ ଆପଣ ଜାଣିପାରିବେ। ଶୁଭ ନକ୍ଷତ୍ର ହିସାବରେ ସେଇ ଶୁଭ ନକ୍ଷତ୍ର ପୂର୍ବାଷାଢ ନକ୍ଷତ୍ର ଯୁକ୍ତ ଧନୁ ରାଶି ମଧ୍ୟ ଆପଣଙ୍କ ପାଇଁ ଶୁଭ। ସେଇ ପ୍ରକାର ବ୍ୟକ୍ତି ବିଶେଷଙ୍କ ସହିତ ଆପଣ ଯଦି ସମ୍ପର୍କ ରଖିଛନ୍ତି, ବନ୍ଧୁତା ରଖିଛନ୍ତି, ପାର୍ଟନରସିପରେ କୌଣସି ବ୍ୟାପାର ବାଣିଜ୍ୟ କରିଛନ୍ତି ବା ଟଙ୍କା ନେଣଦେଣ ଧାର କରିଛନ୍ତି, କୌଣସି ବି କାର୍ଯ୍ୟ କରିଛନ୍ତି, ବନ୍ଧୁତା ରଖିଛନ୍ତି, ନିଶ୍ଚିତ ଭାବରେ ସେଇ ସମ୍ପର୍କ, ସେ ବନ୍ଧୁତ୍ୱରୁ ବା ସେଇ ବେପାର ବାଣିଜ୍ୟରୁ, ପାର୍ଟନରସିପରେ ଆପଣ ଶୁଭ ଲାଭ ପ୍ରାପ୍ତ କରିବା ସହିତ ମାନ ସମ୍ମାନ ବୃଦ୍ଧି ମଧ୍ୟ ରହିବ ସେ ସମ୍ପର୍କ ମାଧ୍ୟମରେ। ଯଦି ଦେଖିବା ଅଶୁଭ ନକ୍ଷତ୍ର ବା ଘାତ ନକ୍ଷତ୍ର ହିସାବରେ ଆପଣଙ୍କର ଆର୍ଦ୍ରା ନକ୍ଷତ୍ର ହଉଛି ଘାତ ନକ୍ଷତ୍ର। ପଞ୍ଜିକାରୁ ଆପଣ ଦେଖିଲେ ଜାଣିପାରିବେ, ଯେଉଁଦିନ ଆର୍ଦ୍ରା ନକ୍ଷତ୍ର ଥିବ, ସେଇଦିନ ଘାତ ନକ୍ଷତ୍ର ହିସାବରେ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ଏବଂ ସେ ଆର୍ଦ୍ରା ନକ୍ଷତ୍ର ଯୁକ୍ତ ମିଥୁନ ରାଶି, ଆର୍ଦ୍ରା ନକ୍ଷତ୍ର ଯୁକ୍ତ ମିଥୁନ ରାଶି ବ୍ୟକ୍ତି ବିଶେଷ ମଧ୍ୟ ଆପଣମାନଙ୍କ ପାଇଁ ଘାତ ରାଶି ହିସାବରେ ସେମାନଙ୍କ ସହିତ ଆପଣ ବନ୍ଧୁତା କେବେ ବି ଶୁଭଦାୟକ ନୁହେଁ। ତାଙ୍କ ସହିତ ମିତ୍ରତା ସମ୍ପର୍କ ଶୁଭଦାୟକ ନୁହେଁ। ତାଙ୍କ ସାଙ୍ଗରେ କିଛି ବେପାର ବାଣିଜ୍ୟ ଯଦି କରୁଛନ୍ତି ପାର୍ଟନରସିପରେ, ତା ମଧ୍ୟ ଆପଣ ଧୋକା, ବେଇମାନି ଶିକାର ହେଇପାରନ୍ତି। ମାନ, ଧନ, ଯଶ ଆପଣଙ୍କର ନଷ୍ଟ ଯାଇପାରେ। ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ଯଦି ଶୁଭ ଦିଗ ଦେଖିବା, ଏଇ ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ପଶ୍ଚିମ ଦିଗ ହଉଛି ଆପଣଙ୍କର ଶୁଭ ଦିଗ। ଯଦି ଆପଣ ପଶ୍ଚିମ ଦିଗକୁ ଗୃହ ଆଗଉଛନ୍ତି ବା ଗୃହ ଭୂମି କ୍ରୟ କରୁଛନ୍ତି ବା ପଶ୍ଚିମ ଦିଗକୁ ଯାତ୍ରା କରୁଛନ୍ତି, ବିଦେଶ ଯାତ୍ରା କରୁଛନ୍ତି ନିଜର ବୃତ୍ତି ପାଇଁ ବା ଜବ୍ ପାଇଁ ବା ବେପାର ବାଣିଜ୍ୟ ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ପଶ୍ଚିମ ଦିଗ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ସେଇ ଦୃଷ୍ଟିକୋଣରୁ ଆପଣ ପଶ୍ଚିମ ଦିଗକୁ ଇମ୍ପୋର୍ଟାଣ୍ଟ ଦେଇକି ଆଗେଇବାର ଆବଶ୍ୟକତା ରହିଛି। ଯଦି ଦେଖିବା ଘାତ ନକ୍ଷତ୍ର, ତୃତୀୟ, ଅଷ୍ଟମୀ ଏବଂ ତ୍ରୟୋଦଶୀ ହେଉଛି ଆପଣଙ୍କର ଘାତ ତିଥି। ଆଉ ସେ ଘାତ ତିଥି ପଞ୍ଜିକାରୁ ଦେଖିଲେ ଆପଣ ଜାଣିପାରିବେ। ଏଇ ତିଥି ଗୁଡ଼ିକରେ ଆପଣ ମଧ୍ୟ ସାବଧାନ ରହିବାର ଆବଶ୍ୟକତା ରହିଛି। ଘାତ ଲଗ୍ନ ଯଦି ଦେଖିବା, ମିଥୁନ ଲଗ୍ନ ଆପଣଙ୍କର ଆମର ଦିନ ଏବଂ ରାତି ମିଶିକରି 24 ଘଣ୍ଟା। 24 ଘଣ୍ଟାରେ 12ଟି ଲଗ୍ନ ଭୋଗ ହୋଇଥାଏ, ଯାହାକି ପ୍ରତ୍ୟେକ ଲଗ୍ନ 2 ଘଣ୍ଟା ଲେଖା ଭୋଗ ହୋଇଥାଏ। ଆପଣ ଯୋଉ ଦେଖିବେ ପଞ୍ଜିକାର, ମିଥୁନ ଲଗ୍ନ ପ୍ରତ୍ୟେକ ଦିନ ଯୋଉ 2 ଘଣ୍ଟା ଭୋଗ ହଉଛି, ସେ 2 ଘଣ୍ଟା ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। କାରଣ ସେ ଦି ଘାତ ଲଗ୍ନ ହିସାବରେ ସେ ସମୟ ଆପଣଙ୍କ ପାଇଁ ଶୁଭଦାୟକ ନୁହେଁ। କୌଣସି ବି କାର୍ଯ୍ୟ, ଆରମ୍ଭ କାର୍ଯ୍ୟ ଆପଣଙ୍କ ପାଇଁ ସକାରାତ୍ମକ ଶୁଭ ଫଳ ପ୍ରାପ୍ତିର କାରଣ ହେଇ ନପାରେ। ଅଶୁଭତ୍ୱ ଫଳ ଆପଣ ପ୍ରାପ୍ତ କରିପାରନ୍ତି। ଯଦି ଦେଖିବା ରାଶି ନାମାକ୍ଷର ଗ ଏବଂ ସ, ଆମର ବୈଦିକ ବିଧି ଅନୁସାରେ ଆମର ରାଶି ଅନୁକୂଳ ଯଦି ଆପଣ ନାମାକ୍ଷରରେ ଆପଣଙ୍କର ଶୁଭ ନାମଟିକୁ ରଖୁଛନ୍ତି, ନିଶ୍ଚିତ ଭାବରେ ସେଇ ଶୁଭ ନାମରୁ ଆପଣ ସୁନାମ ଅର୍ଜନ କରିବା ସହିତ ମାନ, ଧନ, ଯଶ, ସମ୍ମାନ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ। କଳିଯୁଗରେ ନାମ ପ୍ରଧାନ ହେଇଥିବାରୁ ନାମ ଅନେକ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଅଟେ ଜୀବନରେ। ତେଣୁ ଆମର ଶାସ୍ତ୍ର କୁହାଯାଇଛି, ଆପଣଙ୍କର ନିଜର ନାମ କିପରି ହବା ଆବଶ୍ୟକ ରହିବା ଦରକାର। ଯାହା କୁହାଯାଇଛି, ଆପଣଙ୍କର ଇଷ୍ଟ ଦେବ, ଇଷ୍ଟ ଦେବୀ, ଗୁରୁ, ବ୍ରାହ୍ମଣ, ପିତାମାତାଙ୍କର ନାମକୁ ଯଦି ଆପଣ ଧାରଣ କରୁଛନ୍ତି, ଆପଣଙ୍କର ପୂର୍ବ ପୁରୁଷ ମାନଙ୍କର ନାମ ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ଆମର ଦେବତାଙ୍କର ମଧ୍ୟ ସହସ୍ର ନାମ ଅର୍ଥାତ ହଜାରେ ନାମ, ଶତନାମ ଅର୍ଥାତ 100 ନାମ, ଅନେକ ନାମ ରହିଛି। ସମୁଦ୍ର ନାମ ମୋକ୍ଷ ପ୍ରଦାୟକ, ଶାନ୍ତି ପ୍ରଦାୟକ ଏବଂ ସୁଖ ଶାନ୍ତି ପ୍ରାପ୍ତ କରୁଥିବା ସେଇ ନାମ ଗୁଡ଼ିକୁ ଯଦି ଆପଣ ଯେମିତି ରାମ, କୃଷ୍ଣ, ଭଗବାନ, ଆତ୍ମା, ପରମାତ୍ମା, ଯୋଗେଶ୍ୱର, ମାଧବ, କେଶବ, ଅଚ୍ୟୁତ, ଅନନ୍ତ, ଏଇ ପ୍ରକାର ଅନେକ ଅନେକ ନାମ ରହିଛି। ଆପଣ ଯଦି ସେଇ ନାମ ଗୁଡ଼ିକ ଦଉଛନ୍ତି ଆପଣଙ୍କର ପିଲା ଛୁଆଙ୍କୁ, ନିଶ୍ଚିତ ଭାବରେ ସେ ନାମ ଦ୍ୱାରା ଯିଏ ଡାକିବ ତାର ମଙ୍ଗଳ ଏବଂ ତାର ଶାନ୍ତି, ଯିଏ ଶ୍ରବଣର ଶାନ୍ତି ଏବଂ ନାମଧାରୀର ମଙ୍ଗଳ ମଧ୍ୟ ହେଇଥାଏ। କିନ୍ତୁ ଆମର ବର୍ତ୍ତମାନର ବିଡ଼ମ୍ବନାର ବିଷୟ ହେଉଛି, ଆମେ ନିଜକୁ ଆଧୁନିକତାର ଚରମ ସୀମାରେ ନିଜକୁ ଭାବୁଛୁ, ଆମେ ରହିଛୁ ବର୍ତ୍ତମାନ। ଆଉ ଏଇ ସବୁ ନାମ ଗୁଡ଼ିକ ଆମକୁ ଓଲ୍ଡ ଲାଗୁଛି, ପୁରୁଣା ଲାଗୁଛି। ଏଇ ନାମ ଗୁଡ଼ିକ ଆମ ଛୁଆଙ୍କୁ ଦେଇଦେଲେ ଆମ ଛୁଆ କ୍ୟାରିୟର ଖରାପ ହେଇଯିବ, ସେ ଗୋଟେ ଓଲ୍ଡ ଭଳିଆ ଲାଗିବ। ଏଇ ପ୍ରକାର ଯୋଉ ଆମର କୁତ୍ସିତ ମାନସିକତା ଦ୍ୱାରା ଆମେ ଗ୍ରସିତ ହେଇକରି କଣ କରୁଛୁ? ପାଶ୍ଚାତ୍ୟକୁ ଅନୁକରଣ କରୁଛୁ। ପାଶ୍ଚାତ୍ୟକୁ ଅନୁକରଣ କରି ସେ ବିକୃତ ଶବ୍ଦ, ବିକୃତ ଅର୍ଥ, ନାମ ଗୁଡ଼ିକୁ ଆମେ ଆମର ଛୁଆମାନଙ୍କୁ ଦଉଛୁ। ଭାବୁଛୁ ଇଏ ଗୋଟେ ଆମେ ମଡର୍ଣ୍ଣ ନାଁଟେ ଦେଇଦେଲୁ, ଆମର ପିଲାଟି ଏକ ବିଶ୍ୱବିଖ୍ୟାତ ହେଇଯିବ, ୱାର୍ଲଡ ଫେମସ ହେଇଯିବ। ଏଇ ପ୍ରକାର ଭାବନା ଆମର ଗୋଟେ କଣ ମିଥ୍ୟା ଭାବନା ଆମ ମନ ଭିତରେ ଜାଗ୍ରତ ହଉଛି। ଆମେ ଏଇଗୁଡ଼ିକୁ ଧାରଣ କରୁଛୁ ଆମ ପିଲାମାନଙ୍କୁ। ବାସ୍ତବରେ ସେମିତି କିଛି ନୁହେଁ। ନିଜର ନାମ ହଉଛି ନିଜର ସ୍ୱତନ୍ତ୍ର ପରିଚୟ, ନିଜର ସ୍ୱତନ୍ତ୍ରତା, ନିଜର ସଂସ୍କୃତି, ନିଜର ପରମ୍ପରା, ନିଜର ଧର୍ମ, ନିଜର ବିଶ୍ୱାସ, ଏସବୁ ରହିଥାଏ ନିଜର ନାମ ଭିତରେ। ଯେମିତି ସ୍ୱାମୀ ବିବେକାନନ୍ଦ, ସେ ତାଙ୍କର ସେଇ ନାମଟି ମାଧ୍ୟମରେ ଯେମିତି ଦେଶ ବିଦେଶରେ ବିଖ୍ୟାତ ହେଇପାରିଥିଲେ ତାଙ୍କର ସଂସ୍କାର ମାଧ୍ୟମରେ। ନିଜର ପିଲାକୁ ଉପଯୁକ୍ତ ସଂସ୍କାର ଦିଅନ୍ତୁ, ସନାତନ ଧର୍ମର ସଂସ୍କାର। ଆମେ ଯୋଉ ଆମର ସଂସ୍କୃତି, ପରମ୍ପରା, ଆଶା, ଆସ୍ଥା, ବିଶ୍ୱାସ ଆମର ରହିଛି, ସେଇ ଗୁଡ଼ିକୁ ଛୁଆଙ୍କୁ ସଂସ୍କାର ଦିଅନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ଏଇ ନାମରେ ମଧ୍ୟ ସେ ବିଶ୍ୱବିଖ୍ୟାତ ହେବା ସହିତ ଆମର ଧର୍ମ, ସଂସ୍କୃତି, ପରମ୍ପରାକୁ ମଧ୍ୟ ବିଶ୍ୱବିଖ୍ୟାତ କରିବା ସହିତ ଏକ ସ୍ୱତନ୍ତ୍ର ସମ୍ମାନ ପ୍ରାପ୍ତ କରିବ। ସମସ୍ତେ ଜାଣିବେ, ଇଏ ଗୋଟେ ନିଶ୍ଚିନ୍ତ ଏଇ ସମ୍ପ୍ରଦାୟର, ଏଇ ସନାତନୀ ଧର୍ମୀୟ ଲୋକ, ତାଙ୍କର ଏଇ ପ୍ରକାର ଚରିତ୍ର, ନେଚର, ସ୍ୱଭାବ ରହିଥାଏ। ଏବଂ ଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣ ନିଶ୍ଚିତ ଭାବରେ ମୋର ଅନୁରୋଧ, ଆପଣମାନେ ନିଜ ନାମ ପିଲା ଛୁଆମାନଙ୍କୁ ଦେଲା ବେଳକୁ ନିଶ୍ଚିତ ଭାବରେ ସାବଧାନ ସହକାରେ ନିଜର ଆମର ଧର୍ମ, ସଂସ୍କୃତି, ପରମ୍ପରାକୁ ବେଶ କରିକି ଦିଅନ୍ତୁ। ଏବଂ ନାମର ମହତ୍ଵ ଯୋଉ କହୁଥିଲି ଆପଣଙ୍କୁ, ନାମ ହଉଛି ଏମିତି ଏକ ଯାହା ନାମ ମାଧ୍ୟମରେ ମଧ୍ୟ ଆପଣଙ୍କର ମୋକ୍ଷ ପ୍ରାପ୍ତି ମଧ୍ୟ ହେଇଥାଏ। ଯଦି ଈଶ୍ୱରଙ୍କ ଆରାଧନା ବି ନ କରୁଛନ୍ତି, ନାମ ମାଧ୍ୟମରେ ମୋକ୍ଷ ହେଇଥାଏ। ନବଧା ଭକ୍ତି ମଧ୍ୟରେ ଯେମିତି କୁହାଯାଇଛି ଶ୍ରବଣ, ଚିନ୍ତନ, କୀର୍ତ୍ତନ। ଯେମିତି ଶ୍ରବଣ ଏବଂ ଚିନ୍ତନ, ଚିନ୍ତା କରିବା ବା ଜପ କରିବା। ଯଦି ଆପଣଙ୍କର ପିଲାଟିକୁ ଧରନ୍ତୁ ଆପଣ କେଶବ ଦେଇ ଦେଇଛନ୍ତି ନା ଅଚ୍ୟୁତ ଦେଇଛନ୍ତି, ମାଧବ ଦେଇଛନ୍ତି, ନାରାୟଣ ଦେଇଛନ୍ତି, ରାମ ଦେଇଛନ୍ତି, କୃଷ୍ଣ ଦେଇଛନ୍ତି, ଆପଣ ଜୀବନ ଯାକ ଦେଖନ୍ତୁ ସହସ୍ର ବାର ସେ ପିଲାକୁ ସେ ନାମରେ ଡାକିବେ। ବାସ୍ତବରେ ସେ ପିଲାକୁ ଡାକିବା ଦ୍ୱାରା ଆପଣ ସେଇ ପରମେଶ୍ୱର ପରମାତ୍ମାଙ୍କୁ ଡାକୁଛନ୍ତି, ଜପ କରୁଛନ୍ତି। ଇଏ ଗୋଟେ କଣ ଆପଣଙ୍କର ଜପ ସଦୃଶ କାମ କରିବ ଜୀବନ ଯାକ। ଏବଂ ଆମର ମୃତ୍ୟୁ ସମୟ ଉପଗତ ହେଲେ ଅନ୍ତିମ ସମୟରେ ମାୟାମୋହରେ ଭ୍ରମିତ ହେଇକରି, ଆମର ମନ ଭ୍ରମିତ ହେଇକରି କେବଳ ଆମର ସନ୍ତାନ ମାନଙ୍କ ନାଁକୁ ସ୍ମରଣ ଆସିଥାଏ, ଭଗବାନଙ୍କ ସ୍ମରଣ ଆସିନଥାଏ। ସୌଭାଗ୍ୟବଶତଃ ଯଦି ଆପଣଙ୍କର ସନ୍ତାନ ମାନଙ୍କର ନାମ ଆପଣ ସେଇ ରାମ, କୃଷ୍ଣ, ଅଚ୍ୟୁତ, କେଶବ, ମାଧବ, ନାରାୟଣ ଦେଇଛନ୍ତି, ମୃତ୍ୟୁ ସମୟରେ ମଧ୍ୟ ସେ ନାଁଟା ଆପଣଙ୍କୁ ପଶିବ ଏବଂ ଆପଣ ଅଜ୍ଞାତ ସାରରେ ସେଇ ପରମ ପୁରୁଷ ପରମାତ୍ମା ନାରାୟଣଙ୍କୁ ସ୍ମରଣ କରିବେ ଏବଂ ଯମଦୂତ ମାନେ ଆପଣଙ୍କ ପାଖରୁ ଦୂରେଇ ଯାଇକି ବିଷ୍ଣୁ ଦୂତ ମାନେ ଆସିବେ ଏବଂ ସେ ବୈକୁଣ୍ଠପୁରକୁ ଆପଣଙ୍କୁ ନେଇଯିବେ ଏବଂ ଆପଣ ବୈକୁଣ୍ଠ ଭୋଗୀ ମଧ୍ୟ ରହିବେ। ଆପଣଙ୍କର ଅଜ୍ଞାତ ସାରରେ ମଧ୍ୟ ଆପଣ ଯେତିକି ପୁଣ୍ୟ ପ୍ରାପ୍ତ କରିଥିବେ, ଆପଣ କେବେ ଭାବି ପାରିବେ ନାହିଁ ନାମ ମାଧ୍ୟମରେ। ତେଣୁ ନିଶ୍ଚିତ ଭାବରେ ଆପଣ ଏଇ କଥାଟିକୁ ଚିନ୍ତନ ମନନ କରିବାର ଆବଶ୍ୟକତା ରହିଛି। ଯଦି ଦେଖିବା, ଏଇ ପୂର୍ବା ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ଜନ୍ମକାଳୀନ ବିଂଶୋତ୍ତରୀ ବୃହସ୍ପତି, ଦେବଗୁରୁ ବୃହସ୍ପତିଙ୍କର ମହାଦଶାରେ ଜନ୍ମ ହୋଇଥାନ୍ତି, ଯାହା ତାଙ୍କ ପାଇଁ ତ କହିଥିଲି ନିଶ୍ଚିତ ଭାବରେ ଏକ ସୁଖ ସମୃଦ୍ଧିର ଜୀବନ ଅନେକାଂଶରେ ସେମାନେ ଭୋଗ କରିବା ପାଇଁ, ବାଲ୍ୟାବସ୍ଥାରେ ସୁଖ ପ୍ରାପ୍ତ କରିବା ପାଇଁ ମାନେ ସକ୍ଷମ ରହିଥାନ୍ତି। ତେବେ ଆସନ୍ତୁ ଆମେ ଆଗକୁ ଆଲୋଚନା କରିବା ଏହି ପୂର୍ବା ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର ଚରିତ୍ର, ସ୍ୱଭାବ ଏବଂ ଲକ୍ଷଣ କଣ ରହୁଛି, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ କଣ କୁହାଯାଇଛି ଏମାନଙ୍କ ବିଷୟରେ, ଆସନ୍ତୁ ଆମେ ଆଲୋଚନା କରିବା। ଏମାନେ ତ୍ରିପାଦ ହେଇଥାନ୍ତି, ଅର୍ଥାତ୍ ନକ୍ଷତ୍ରର ତିନି ପାଦ ଭୋଗ କରିଥାନ୍ତି ଜନ୍ମ ସମୟରେ। ଏମାନେ ମାନବ ଗଣରେ ଜନ୍ମ ହୋଇଥାନ୍ତି ଏବଂ ଗଜ କପଳ, ଅର୍ଥାତ୍ ଆମେ ଯଦି ଗୋଟେ ମାନବ ଶରୀରରେ ତିନିଟି ଅଙ୍ଗକୁ ନେଇକି ଭବିଷ୍ୟତ ଗଣନା କରିଥାଉ, କର ଅର୍ଥାତ୍ ହାତ, କୋଷ୍ଠି ଅର୍ଥାତ୍ ଜାତକ, କପାଳ ଅର୍ଥାତ୍ ନିଜର ଲଲାଟ ବା କପାଳ ଭାଗ୍ୟ ଆମେ ସେଇଠୁ ବିଚାର କରିଥାଉ। ଯେ ଦେଖିବା ଏମାନଙ୍କର କପାଳ ଗଜ କପାଳ ହେଇଥାଏ, ଅର୍ଥାତ୍ ହାତୀ ସଦୃଶ। ହାତୀର କପାଳ ଆପଣ ଲକ୍ଷ୍ୟ କରିଥିବେ, ତାଙ୍କର ଦି ପଟ ସାଇଡ ଟିକେ ଉଚ୍ଚା, ମଝି ଟିକେ ଖାଲ ରହିଥାଏ, ଯାହାକି ଗଜ କପାଳ କୁହାଯାଏ। ନିଶ୍ଚିତ ଭାବରେ ଇଏ ଏକ ଲକ୍ଷ୍ମୀ ସୌଭାଗ୍ୟବାନ ଲକ୍ଷ୍ମୀ ପ୍ରାପ୍ତିର ସୂଚନା ରହିଥାଏ। ସେ ପ୍ରକାର ଜାତକ ମାନ, ଧନ, ଯଶ, ଉଚ୍ଚ ପଦମାନ, ସମ୍ମାନ କମେଇବା ପାଇଁ ଏମାନେ ସକ୍ଷମ ହୋଇଥାନ୍ତି। ଏମାନେ କଠିନ ବୁଦ୍ଧି ସମ୍ପନ୍ନ, ଅନେକ କ୍ରିଟିକାଲ ମାଇଣ୍ଡରେ ମଧ୍ୟ ଅନେକାଂଶ ଥାନ୍ତି ଏବଂ ଅନେକ ବିଚିତ୍ର କଥା ଚିନ୍ତା କରିବା, ରିସର୍ଚ୍ଚ କରିବା, ଯେ କଥା ଅନ୍ୟମାନେ କେବେ ଭାବି ପାରିନଥିବେ ସେଇ ପ୍ରକାର କଥା ଭାବିବାର କ୍ଷମତା ଏମାନଙ୍କ ଭିତରେ ରହିଥାଏ। ଏମାନେ ହର୍ଷ ମୁଖ, ଅର୍ଥାତ୍ ଏମାନେ ସଦାସର୍ବଦା ନିଜକୁ ଖୁସି ହସରେ ରଖିଥାନ୍ତି। ଏମାନେ ତାଙ୍କ ମନ ଭିତରେ ଅନେକ ଦୁଃଖ ଥିଲେ ମଧ୍ୟ ଏମାନେ ବାହାରକୁ ନିଶ୍ଚିତ ଭାବରେ ଏକ ହସ ଖୁସି ମିଜାଜର ଲୋକ ଭଳି ଲୋକଙ୍କୁ ଦେଖା ହେଇଥାନ୍ତି। ଏମାନଙ୍କର ବିଦ୍ୟାରେ ଶ୍ରଦ୍ଧା, ଯେକୌଣସି ପାଠ ବିଦ୍ୟା କ୍ଷେତ୍ରକୁ ବା ନଲେଜକୁ ଏମାନେ ବହୁତ ଭଲ ପାଇଥାନ୍ତି। ସେଗୁଡ଼ିକୁ ଆରୋହଣ କରିବା, ସେମାନଙ୍କୁ ଶିଖିବା, ଏଇ ପ୍ରକାର ତାଙ୍କର ଗୋଟେ ଉତ୍ସାହ ଆଗ୍ରହ ରହିଥାଏ। ଏମାନେ ବହୁତ ଚଞ୍ଚଳ ମଧ୍ୟ ରହିଥାନ୍ତି। ପ୍ରତ୍ୟେକ ଗୋଟେ ସଡନଲି ରିସିଭ କରିବାର ମାନସିକତା, ଚଞ୍ଚଳ ସ୍ୱଭାବ ଏମାନଙ୍କର ରହିଥାଏ, ଯାହାକି ଏମାନଙ୍କ ପାଇଁ ଗୋଟେ ପଜିଟିଭ ଲକ୍ଷଣ ମଧ୍ୟ, ଯାହାକି ସବୁ କ୍ଷେତ୍ରରେ ଏମାନେ ଚଞ୍ଚଳତା ଏବଂ ନିଜର ତୀକ୍ଷ୍ଣ ବୁଦ୍ଧି ଦ୍ୱାରା ଅନେକ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସାଧନ କରିବା ପାଇଁ ସକ୍ଷମ ହୋଇଥାନ୍ତି। ପାଣ୍ଡିତ୍ୟ, ଏମାନେ ବିଭିନ୍ନ ଶାସ୍ତ୍ର ବିଦ୍ୟା, ଅତି ଗୁରୁତ୍ୱପୂର୍ଣ୍ଣ ବିଦ୍ୟା ଗୁଡ଼ିକୁ ଆରୋହଣ କରିବା, ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରିବା, ଜ୍ୟୋତିଷ, କଳା ଶାସ୍ତ୍ର, ନୀତିଶାସ୍ତ୍ର, ଲୋକଶାସ୍ତ୍ର, ଏଇ ପ୍ରକାର ଅନେକ ଯୋଉ ଶାସ୍ତ୍ର ରହିଛି, ସବୁ ଶାସ୍ତ୍ରକୁ ଆରୋହଣ କରିବାର ଏମାନଙ୍କର ଗୋଟେ କଣ ଉତ୍ସାହ ଆଗ୍ରହ ରହିଥାଏ। ସେଇଗୁଡ଼ିକୁ ଗ୍ରହଣ ମଧ୍ୟ କରିକରି ଏମାନେ ପାଣ୍ଡିତ୍ୟ ଅର୍ଜନ କରିଥାନ୍ତି। ଏମାନେ କୂଳ ଶ୍ରେଷ୍ଠ ହେଇଥାନ୍ତି, ଅର୍ଥାତ୍ ଏମାନେ ଯୋଉ କୂଳରେ ଜନ୍ମ ହେଇଥାନ୍ତି, ଯେତେ ନିମ୍ନ କୂଳ ହେଇଥିଲେ, ଦରିଦ୍ର କୂଳ ହେଇଥିଲେ ବା କୌଣସି ଅସମ୍ମାନ କୂଳ ହେଇଥିଲେ ମଧ୍ୟ ଏମାନେ ଜନ୍ମ ପରେ ନିଜର ସେଇ କୂଳ ଏବଂ ଗାଁ ଏବଂ ରାଜ୍ୟକୁ ଗୌରବାନ୍ୱିତ ମନେ କରିଥାନ୍ତି। ସେ ଏମିତି କିଛି କାର୍ଯ୍ୟ କରିବା ଦ୍ୱାରା ମାନ ସମ୍ମାନ ବୃଦ୍ଧି କରି ନିଶ୍ଚିତ ଭାବରେ ସୌଭାଗ୍ୟ ପ୍ରାପ୍ତ କରିବା ପାଇଁ ସକ୍ଷମ ହେଇଥାନ୍ତି। ଏମାନଙ୍କର ଯଦି ଦେଖିବା ତାଙ୍କର ରୂପ ନିଶ୍ଚିତ ଭାବରେ ସୁନ୍ଦର ରହିଥାଏ। ଏମାନେ ଈଷତ କୃଷ୍ଣ ଏବଂ ଗୌର ବର୍ଣ୍ଣରେ ମଧ୍ୟ ଏମାନଙ୍କର ରୂପ ରଙ୍ଗ ରହିପାରେ। ଏମାନଙ୍କର କେଶ ଯଦି ଦେଖିବା, ସୁନ୍ଦର ହେଇଥାଏ, ମୁଖମଣ୍ଡଳ ବି ସୁନ୍ଦର ହେଇଥାଏ। କିନ୍ତୁ ଯଦି ଦେଖିବା, ସାମାନ୍ୟ ମଧ୍ୟମ ସୁନ୍ଦର ମଧ୍ୟ, ଅତି ସୁନ୍ଦର ମଧ୍ୟ କୁହାଯାଇ ପାରିବ ନାହିଁ। ତେବେ ବି ଏମାନେ ଯଦି ଦେଖିବା, ବର୍ଣ୍ଣ କୃଷ୍ଣ ଥିବ, କିନ୍ତୁ ତାଙ୍କର ଗଠନ ଶୈଳୀ ବହୁତ ଭଲ ଥିବ। ଏଇ ପ୍ରକାର ଏମାନଙ୍କର ସୌନ୍ଦର୍ଯ୍ୟ କୁହାଯାଇ ପାରିବ। ଯଦି ଦେଖିବା ଏମାନଙ୍କର ତାଙ୍କର ଦାମ୍ପତ୍ୟ ଜୀବନ କଥା ଦେଖିବା ଯଦି, ଏମାନେ ନିଶ୍ଚିତ ଭାବରେ ତାଙ୍କର ଦାମ୍ପତ୍ୟ ଜୀବନରେ ଅନେକ ସମୟରେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଝିରେ କିଛି ମତାନ୍ତର, ମନାନ୍ତର, ଯୁକ୍ତି ତର୍କ ଏମାନଙ୍କ ଭିତରେ ଚାଲିଥାଏ, ଯାହାକୁ କୌଣସି ପରିସ୍ଥିତିରେ ଏମାନଙ୍କ ଭିତରେ ଗୋଟେ ତାଳମେଳ ରୁହେନି ଜୀବନରେ, ଯାହାକି ଅନେକାଂଶରେ ମଧ୍ୟ ଅଶାନ୍ତି ପ୍ରାପ୍ତ ହେଇଥାଏ, ଦୁଷ୍ଟ ଭାର୍ଯ୍ୟା ମଧ୍ୟ ପ୍ରାପ୍ତ ହେଇଥାଏ ପୁରୁଷ ମାନଙ୍କୁ। ଆଉ ଯଦି ଦେଖିବା, ମାନେ କୁଟୁମ୍ବ ହିସାବରେ, ତାଙ୍କର ପରିବାର ହିସାବରେ ଅନେକ ତାଙ୍କର ପରିବାର ସଦସ୍ୟ ଥାଆନ୍ତି। ଏମାନେ ତାଙ୍କର ରାଜ ସେବକ ହେଇଥାନ୍ତି, ଅର୍ଥାତ ରାଜାଙ୍କର ପ୍ରିୟ ପାତ୍ର ହେଇଥାନ୍ତି, ରାଜାଙ୍କର ସେବାକାରୀ ହେଇଥାନ୍ତି। ଯଦି ଏମାନେ ରାଜାଙ୍କର କୌଣସି ପଦପଦବୀରେ ଅଛନ୍ତି, ବୈଦିକ ଯୁଗର କଥା, ରାଜା ଥିଲେ। ବର୍ତ୍ତମାନ ଯଦି ଦେଖିବା, ଗଣତନ୍ତ୍ର ରାଷ୍ଟ୍ରରେ ଗଭର୍ଣ୍ଣମେଣ୍ଟ ହଉଛନ୍ତି, ସରକାର ହଉଛନ୍ତି ରାଜା। ଆଉ ଯଦି ଏମାନେ ସରକାରୀ ଚାକିରି କରିଛନ୍ତି ବା ସରକାରୀ ପଦ ମର୍ଯ୍ୟାଦା ରହିଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କର ବିଶ୍ୱସ୍ତ ଏମାନେ ହେଇଥାନ୍ତି। ସରକାରଙ୍କର ନୀତି ନିୟମ ଗୁଡ଼ିକୁ ବହୁତ ଭଲ ଭାବରେ ପାଳନ କରିଥାନ୍ତି। ସରକାରଙ୍କୁ ସେବକ ହିସାବରେ ଏକ ଉତ୍ତମ ସେବକ ହେଇଥାନ୍ତି ଏବଂ ରାଜାଙ୍କର ପ୍ରିୟ ମଧ୍ୟ ହେଇଥାନ୍ତି ଏମାନେ। ଏମାନେ ଅନେକାଂଶରେ ବହୁତ ବିଳାସୀ ମଧ୍ୟ ହେଇଥାନ୍ତି। ତାଙ୍କର ଏମାନେ ଏନ୍ଜୟ କରିବା, ଯେମିତି ଭ୍ରମଣ କରିବା, ଫିଲ୍ମ ଦେଖିବା ବା ବିଭିନ୍ନ ପ୍ରକାର ଯେମିତି ଏନ୍ଜୟମେଣ୍ଟ, ବଡ ବଡ ହୋଟେଲକୁ ରହିବା ବା ବିଦେଶ ବିଦେଶ ଭ୍ରମଣ କରିବା, ଯେମିତି ଭ୍ରାମ୍ୟ ସ୍ଥାନ ବା ଦର୍ଶନୀୟ ସ୍ଥାନ ଗୁଡ଼ିକୁ ବୁଲିବା, ସାଙ୍ଗମାନଙ୍କ ସହିତ, ସାଙ୍ଗସାଥି ମାନଙ୍କ ସହିତ ସମୟ କାଟିବା, ଏନ୍ଜୟ କରିବା, ଏଇ ପ୍ରକାର ଭୋଗ ବିଳାସରେ ସମୟ ମଧ୍ୟ ଏମାନଙ୍କର ଅନେକ ସମୟରେ କଟିଥାଏ। ଏମାନେ ଯଦି ବୃତ୍ତି ହିସାବରେ କୃଷି ବା ଚାଷ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି, ନିଶ୍ଚିତ ଭାବରେ ଅନେକ ସମୟରେ ଏମାନେ କୃଷିକାରୀ ହେଇଥାନ୍ତି ଏବଂ କୃଷି କ୍ଷେତ୍ର ଦ୍ୱାରା ଉନ୍ନତି କରିବା ଏବଂ କୃଷି ଚାଷ ଦ୍ୱାରା ମଧ୍ୟ ଏମାନଙ୍କର ଡେଭଲପମେଣ୍ଟ ହେବା ଏବଂ ନିଜର ଏକ ଉତ୍ତମ ଚାଷୀ ଏବଂ ମାନ ଧନ ଯଶ ମଧ୍ୟ କମେଇବାରେ ସକ୍ଷମ ହେଇଥାନ୍ତି ଚାଷ କାର୍ଯ୍ୟ ମାଧ୍ୟମରେ। ଏମାନେ ଯଦି ଦେଖିବା, ତାଙ୍କର ଚରିତ୍ର ହିସାବରେ ଦେଖିବା, ଏମାନେ ଟିକେ ମୈଥୁନ ପ୍ରିୟ ହେଇଥାନ୍ତି, ଅର୍ଥାତ୍ ସେକ୍ସୁଆଲ ଆକ୍ଟିଭିଟି ପ୍ରତି ତାଙ୍କର ଗୋଟେ ୱିକନେସ୍ ରହିଥାଏ, ଦୁର୍ବଳତା ରହିଥାଏ। ଏମାନେ ସେଇ ପ୍ରତି ଏମାନଙ୍କର ଆଟ୍ରାକ୍ସନ ଅନେକାଂଶରେ ରହିଥାଏ, ଯାହାକି ସେଇ ଆଟ୍ରାକ୍ସନ ଏମାନଙ୍କୁ ଅନେକ ସମୟରେ ତାଙ୍କର ଦୁଶ୍ଚରିତ୍ରତା ଗୁଣ ମଧ୍ୟ ପ୍ରକାଶ କରିଥାଏ। ଏମାନେ ଯାହାକି ଅନ୍ୟ ସ୍ତ୍ରୀମାନଙ୍କ ସମ୍ପର୍କ ରଖିକି ମଧ୍ୟ ନିନ୍ଦିତ ଏବଂ ଅପମାନିତ ହେଇଥାନ୍ତି ଏବଂ ଧନ ମାନ ମଧ୍ୟ ଏମାନଙ୍କର ନଷ୍ଟ ଯାଇଥାଏ। ତେଣୁ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ଏମାନେ ବିଚାରକ ହେଇଥାନ୍ତି। ଅନେକ ସମୟରେ ଯଦି ମାନେ କୌଣସି ଉଚ୍ଚ ପଦ ମାନ ସମ୍ମାନରେ ରହୁଛନ୍ତି, ପଦବୀରେ ରହୁଛନ୍ତି, ବିଚାର କରିବାର କ୍ଷମତା, ଦକ୍ଷତା ମାନଙ୍କର ବହୁତ ଭଲ ରହିଥାଏ, ଯାହାକି ଉଭୟ ପକ୍ଷଙ୍କୁ ଶୁଣିକିରି ଏକ ଫାଇନାଲ ଡିସିସନ ସମସ୍ତଙ୍କୁ ସୁହାଇଲା ଭଳିଆ ବିଚାର କରିବାର କ୍ଷମତା ଏମାନଙ୍କ ଭିତରେ ରହିଥାଏ। ଯଦି ଦେଖିବା, ଏମାନେ ଉଦାର ଚରିତ୍ର ହେଇଥାନ୍ତି। ଅନେକ ସମୟରେ ସମସ୍ତଙ୍କୁ କ୍ଷମା ମାଫ କରିଦେବା ଏମାନଙ୍କ ଭିତରେ ରହିଥାଏ। ଏମାନେ ଅନେକ ସମୟରେ ମଧ୍ୟ କିଛି ତାଙ୍କର ଜୀବନରେ କିଛି କର୍ମ ବା କିଛି ତାଙ୍କର କଥାକୁ ନେଇ ଉଦାସ ମଧ୍ୟ ହେଇଥାନ୍ତି, ଯାହାକି ତାଙ୍କ ଗୋଟେ ଦୁଶ୍ଚିନ୍ତା, ମାନସିକ ଦୁଶ୍ଚିନ୍ତା ମଧ୍ୟ ଅନେକ ସମୟରେ ତାଙ୍କୁ କଷ୍ଟ ପ୍ରଦାନ କରିଥାଏ। ଏମାନେ ତାଙ୍କ ଜୀବନରେ ବହୁତ ଉଚ୍ଚ ମନା ରହିଥାନ୍ତି, ଉଚ୍ଚ ଅଭିଳାଷୀ ରହିଥାନ୍ତି, ହାଇ ଆମ୍ବିସନ ରହିଥାଏ। ଏମାନେ ଯଦି ତାଙ୍କର ସ୍ୱଭାବ ରହିବ ଯେ ମୁଁ କିଛି କରୁଛି, ଗୃହଟେ କରୁଛି ତ ଭଲ କ୍ୱାଲିଟି ଗୃହଟେ କରିବି, ଗୋଟେ ଯାନବାହନଟା କିଣିବା ପାଇଁ ଯାଉଛି ତ ଗୋଟେ ଭଲ ଆଣିବି ତ ଭଲ କ୍ୱାଲିଟି ଗାଡିଟା ଆଣିବି, ଯୋଉଟା ତାଙ୍କର ବାସ୍ତବରେ ଗୋଟେ ସାଧାରଣ ବସ୍ତୁଟେ ଆଣିଥିଲେ, ସାଧାରଣ ଘରଟେ କରିଥିଲେ ଚଳି ଯାଇଥାନ୍ତା। କିନ୍ତୁ ମାନେ ଉଚ୍ଚ ଅଭିଳାଷ ହିସାବରେ ଏମାନେ ଋଣ କରିକି ମଧ୍ୟ କିଛି ଏମିତି କାର୍ଯ୍ୟ କରିଦେବେ, ଗୋଟେ ଭଲ କରିବା ଚକ୍କରରେ ଋଣ କରିକି ମଧ୍ୟ ଏମିତି କିଛି କାର୍ଯ୍ୟ କରିବେ, ଯାହାକୁ ପର ମୁହୂର୍ତ୍ତରେ ସେ ଆର୍ଥିକ ସମସ୍ୟା ଦ୍ୱାରା ଗ୍ରସିତ ହେଇକି ମାନସିକ ଅଶାନ୍ତି, କଷ୍ଟ ଏବଂ ଋଣ ଦ୍ୱାରା ପରିଶାନି ମଧ୍ୟ ତାଙ୍କ ଜୀବନରେ ଅନେକାଂଶରେ ଦେଖା ଯାଇଥାଏ। ଏମାନେ ଶୃଙ୍ଗାରୀ ପ୍ରିୟ ହେଇଥାନ୍ତି। ନିଜକୁ ଯେମିତି ଡେକୋରେଟ କରିବା, ସଜେଇବା, ନିଜକୁ ସଜେଇବାର, ଦେଖେଇବାର, ଝିଅଟେ ହେଇଥିଲେ ତାଙ୍କ ପ୍ରକୃତି ଆଉ ଟିକେ ଅଧିକ ଦେଖା ଯାଇଥାଏ। ଏମାନେ ଅନେକ ସମୟରେ ଯଦି ଦେଖିବା, ସେମାନେ ତାଙ୍କର ଟଙ୍କାକୁ ଦ୍ୱିଗୁଣିତ କରିବା ବା ଟଙ୍କାକୁ ସେଭିଂ କରିବା ବା ଟଙ୍କାକୁ ବଢେଇବାର ଏମାନଙ୍କର ମନୋବୃତ୍ତି ବହୁତ ଅଧିକ ରହିଥାଏ। ସେ କେମିତି ଭାବିବେ, ମୋ ଟଙ୍କାକୁ କେମିତି ଦ୍ୱିଗୁଣିତ ମୁଁ କରିଦେବି, ମୁଁ ବଢେଇ ଦେବି, ଅଧିକା ଟଙ୍କା ସେଭିଂ କରିବି। ଏଇ ପ୍ରକାର ଭାବନା ଏମାନଙ୍କୁ ଅନେକ ସମୟରେ ଜୁଆ ଆଡକୁ ଟାଣି ନେଇଥାଏ। ଧନ ଦ୍ୱିଗୁଣିତ କରିବା ଚକ୍କରରେ ଏମାନେ ଜୁଆ ମଧ୍ୟ ଜୁଆଡି ହେଇଯାଇଥାନ୍ତି ଏବଂ ଧନ ମଧ୍ୟ ନଷ୍ଟ କରିଥାନ୍ତି ଅନେକ ସମୟରେ। ବିଶେଷ କରି ଯଦି ଦେଖିବା, ଆଧୁନିକ ଯୁଗରେ ସେୟାର ମାର୍କେଟ ହଉଛି ଗୋଟେ ପ୍ରକାର ଜୁଆ, ସିପ୍, ବଣ୍ଡ, ଏଇ ପ୍ରକାର ଅନେକ ରହିଛି, ଯାହାକି ଏମାନେ ସେଇ ଚକ୍କରରେ ଫସିକରି ନିଜର ଧନ ମଧ୍ୟ ନଷ୍ଟ କରିବାର ଯୋଗ ଅନେକାଂଶ ଦେଖାଇଥାଏ। ତେଣୁ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ଏମାନେ ସବୁ ସକଳ କଥାକୁ ଶ୍ରଦ୍ଧା, ଅର୍ଥାତ୍ ଏମାନେ ଯୋଉଠି ବି ଛିଡା ହୋଇଥାନ୍ତୁ, ସେ ଚତୁଃପାର୍ଶ୍ୱରେ କଣ ଘଟଣା ଘଟୁଛି, ଦେଶ, ଦୁନିଆ, ରାଜ୍ୟ, ଗାଁ, ସବୁ ଖବରକୁ ଏମାନେ ନିଜ ଭିତରେ ରଖିଥାନ୍ତି। ଏମାନେ ଯଦି ତାଙ୍କ ଜୀବନ କାଳ ଭିତରେ ଗୋଟେ ରିପୋର୍ଟର, ଗୋଟେ ସାମ୍ବାଦିକ ହେଇପାରନ୍ତି, ଆଙ୍କର ହେଇପାରନ୍ତି। ନ୍ୟୁଜ ପରିବେଷଣ କରିବାର କ୍ଷମତା ଏମାନଙ୍କ ଭିତରେ ବହୁତ ଅଧିକ ରହିଥାଏ। ସବୁ କଥାକୁ ଏମାନେ ଧ୍ୟାନ ଦିଅନ୍ତି ଏବଂ ତାକୁ ଗୋଟେ ବ୍ୟାଖ୍ୟା କରିବାର ଏମାନଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର କଳା ଏମାନଙ୍କର ରହିଥାଏ। ଯଦି ଦେଖିବା, ଏମାନେ ଭୋଜନରେ ପ୍ରିୟ ମଧ୍ୟ ହେଇଥାନ୍ତି। ଅନେକ ସମୟରେ ଏମାନେ ଗୋଟେ ସୁସ୍ୱାଦୁ ଖାଦ୍ୟ ଖାଇବା, ଏଇ ପ୍ରକାର ଭାବନା ତାଙ୍କ ଭିତରେ ରହିଥାଏ। ଯେମିତି ଖାଇବା ପାଇଁ ବଞ୍ଚିବା, ଏଇ ପ୍ରକାର ଭାବନା ଏମାନଙ୍କ ଭିତରେ ରହିଥାଏ। ଆଜି ଏଇଟା ଖାଇବା, କାଲି ସେଇଟା ଖାଇବା, ଏଇ ପ୍ରକାର ଭାବନା ଏମାନଙ୍କର ରହିଥାଏ ଅନେକ ସମୟରେ। ଏମାନେ ଯଦି ଦେଖିବା, ବାଲ୍ୟ କାଳରେ ଅନେକ ସମୟ ସୁଖ ଭୋଗ କଲେ ମଧ୍ୟ ସାମାନ୍ୟ କଷ୍ଟ ମଧ୍ୟ ଏମାନଙ୍କୁ ଅନେକ ସମୟରେ ଆସିଥାଏ, ଯାହାକି କିଛି କ୍ଷଣ ପାଇଁ ମଧ୍ୟ ସେ କଷ୍ଟ ତାଙ୍କ ପାଇଁ ଅତି ଦୁଃଖଦାୟକ ରହିଥାଏ ପରିସ୍ଥିତି। କିନ୍ତୁ ତାପରେ ମଧ୍ୟ ସମସ୍ୟା ସମାଧାନ ହୁଏ। କିନ୍ତୁ ସୁଖ ମଧ୍ୟରେ କିଛି କଷ୍ଟ ମଧ୍ୟ ଏମିତି ହଠାତ୍ ଚାଲି ଆସିବ, ଯାହା ତାଙ୍କୁ ଅନେକ କଷ୍ଟ ଜୀବନରେ ସେଇ ବାଲ୍ୟ ଅବସ୍ଥାରେ ଭୋଗ କରିବାକୁ ପଡିଥାଏ। ଏବଂ ଯଦି ଦେଖିବା, ଏମାନେ ହେତୁବନ୍ତ, ଅର୍ଥାତ୍ ଏମାନେ ନିଜେ ଯେପର୍ଯ୍ୟନ୍ତ ଅଭିଜ୍ଞତା ନ ଆସିଛି, କାହା କଥାକୁ ଏମାନେ ଶୁଣନ୍ତି ନାହିଁ। ଏମାନେ ଯାହା ଭାବନ୍ତି, ସେମାନେ ଭାବନ୍ତି ମୁଁ ହିଁ ଠିକ କରୁଛି। ଯୋଉଟା ମୁଁ ଜାଣିନି, ଅଭିଜ୍ଞତା ନିଭେଇନି, ମୋ ଭିତରେ ଜ୍ଞାନ ନାହିଁ, ମୁଁ ସେଟା କାହା କଥାକୁ ମାନିବି ନାହିଁ। ଏଇ ପ୍ରକାର ଏମାନଙ୍କର ଭାବନା ମଧ୍ୟ ରହିଥାଏ। ଏମାନେ ଶୋକକାରୀ ମଧ୍ୟ ହେଇଥାନ୍ତି। ଅନେକ ସମୟରେ ତାଙ୍କର କିଛି ଜୀବନରେ ଏମିତି କଷ୍ଟକୁ ନେଇକି ଅନେକ ସମୟରେ ଶୋକ ବା ଦୁଃଖ ଚିନ୍ତା ଭିତରେ ଏମାନେ ତାଙ୍କର ଜୀବନ କଟେଇଥାନ୍ତି। ଏମାନେ ଅନେକ ସମୟରେ ଯେହେତୁ ଖାଦ୍ୟ ପ୍ରିୟ ହେଇଥାନ୍ତି, ମାନେ ପେଟ ରୋଗ ସମ୍ବନ୍ଧୀୟ କୌଣସି ଇନଫେକ୍ସନ, ପେଟ ବଥା, ଏଇ ପ୍ରକାର ସମସ୍ୟା ଦ୍ୱାରା ଏମାନେ ଅନେକ ସମୟରେ ପୀଡ଼ିତ ହେଇକି କଷ୍ଟ ଭୋଗ କରିଥାନ୍ତି। ଏମାନଙ୍କର ଦାନ୍ତ ସାମାନ୍ୟ ବଡ ରହିଥାଏ ଏବଂ ଦନ୍ତ ରୋଗୀ ମଧ୍ୟ ହେଇଥାନ୍ତି। ଅନେକ ସମୟରେ ଦନ୍ତ ରୋଗ ଦ୍ୱାରା ପୀଡ଼ିତ ହେଇକି କିଛି କଷ୍ଟ ମଧ୍ୟ ମାନେ ପ୍ରାପ୍ତ କରିଥାନ୍ତି। ଏବଂ ଅଳ୍ପ ବାତ ଦେହି, ଅର୍ଥାତ୍ ଏମାନେ ବାତ ସମ୍ବନ୍ଧୀୟ ତାଙ୍କର ଦେହ, ଯେମିତି ହାତ ଗୋଡ଼ ଥରିବା, ଫୁଲିବା, ପାରାଲିସିସ୍, ଏଇ ପ୍ରକାର କିଛି ସମସ୍ୟା ତାଙ୍କୁ କଷ୍ଟ ଭୋଗିଥାଏ। ଏବଂ ପିତ୍ତ କଫ ସମ୍ବନ୍ଧୀୟ ମଧ୍ୟ ସମସ୍ୟା, ଅନେକ ସମୟରେ ଥଣ୍ଡା ଏବଂ କଫରେ ଜଡ଼ିତ ହେଇ ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧା, ଥଣ୍ଡା, ଶ୍ୱାସ କାଶରେ ମଧ୍ୟ ପୀଡ଼ିତ ହେଇକରି ଏମାନେ କଷ୍ଟ ଭୋଗ କରିଥାନ୍ତି ଅନେକ ସମୟରେ। ଏମାନଙ୍କର ଯଦି ଦେଖିବା, ଶରୀର ବିଶେଷ କରି ପୃଥୁର ଶରୀର ହେଇଥାଏ, ଅର୍ଥାତ୍ ତାଙ୍କର ଟିକେ ମୋଟା ସୋଟା ଗୋଲଗାଲିଆ ଚେହେରା ଏମାନଙ୍କର ରହିଥାଏ ଅନେକ ସମୟରେ। ଏମାନଙ୍କର ଯଦି ଦେଖିବା, ହସ୍ତରେ ମତ୍ସ୍ୟ ରେଖା ଦେଖିବା, ଆପଣଙ୍କର ଏଇଠି ମୀନସ ଆକୃତିର ଏକ ଚିହ୍ନ ରହିଥାଏ, ଯାହାକୁ ମତ୍ସ୍ୟ ରେଖା କୁହାଯାଏ। ସେ ରେଖା ନିଶ୍ଚିତ ଭାବରେ ଜାତକକୁ ଗୋଟେ ଭାଗ୍ୟବାନ, ସୌଭାଗ୍ୟଶାଳୀ, ଉଚ୍ଚ ପଦ, ଜ୍ଞାନୀ ଗୁଣୀର ଲକ୍ଷଣ ରହିଥାଏ। ନିଶ୍ଚିତ ଭାବରେ ସେମାନେ ଏଇ ଜିନିଷ ଗୁଡ଼ିକୁ ଦେଖା ଯାଇଥାଏ। ଏମାନଙ୍କ ଯଦି ଦେଖିବା, କପାଳର ଉର୍ଦ୍ଧ୍ୱ ରେଖା ରହିଥାଏ, ଯାହା ଏମାନଙ୍କୁ ଟିକେ କ୍ରୋଧ ସ୍ୱଭାବରେ ପରିଗଣିତ କରିଥାଏ। ଏମାନେ ସଡନଲି ରାଗିଯିବା ବା କ୍ରୋଧୀ ସ୍ୱଭାବ ଏମାନଙ୍କର ଦେଖାଯାଇଥାଏ। କୌଣସି କଥାକୁ ଯଦି ସାମାନ୍ୟ ବି କିଏ ତାଙ୍କୁ ଅପମାନିତ କରୁଛି ବା କୌଣସି ତାଙ୍କୁ ବିରକ୍ତ କଲା ଭଳିଆ କଥା କହୁଛି, ସାଙ୍ଗେ ସାଙ୍ଗେ କ୍ରୋଧାନ୍ୱିତ ହେଇକି ତାଙ୍କ ରିଆକ୍ସନ ପ୍ରଦାନ କରିଥାନ୍ତି। ଏବଂ କ୍ରୋଧ ସମୟରେ ମଧ୍ୟ ଏମାନେ ବହୁତ ଭୟଙ୍କର ରୂପ ଧାରଣ କରିଥାନ୍ତି। ତାଙ୍କର ଚକ୍ଷୁ ରକ୍ତବର୍ଣ୍ଣ ମଧ୍ୟ ହେଇଯାଇଥାଏ। ତେଣୁ ଆପଣ ନିଜର କ୍ରୋଧକୁ ମଧ୍ୟ ଅନେକ ସମୟ କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି, ନହେଲେ ଅନ୍ୟ ସମାଜରେ ଆପଣଙ୍କର ଗୋଟେ ବୃଥା ଶତ୍ରୁ, ଅପମାନ ଏବଂ ଅଶାନ୍ତି ମଧ୍ୟ ଦେଖା ଦେଇପାରେ ଜୀବନରେ। ଯଦି ଦେଖିବା, ଏମାନଙ୍କର ଯାଇ ମନ୍ଦା, ଶରୀରରେ କଳା ଚିହ୍ନ କିଛି ତାଙ୍କୁ ଯାଇକି ଦେଖାଯାଇଥାଏ ତାଙ୍କର ଶରୀରରେ ଏବଂ ଅଣ୍ଟାରେ କିଛି ତାଙ୍କର ସମସ୍ୟା, ବାଧା, ଅଣ୍ଟା ଯାହାକି ବଥା ବିନ୍ଧିବା ବା ସାଇଟିକା, ଏଇ ପ୍ରକାର ସମସ୍ୟା ମଧ୍ୟ ତାଙ୍କୁ କିଛି କଷ୍ଟ ଭୋଗ କରିଥାଏ। ଏବଂ ଏମାନେ ଯଦି ଦେଖିବା, ଗାଧେଇବା ସମୟରେ ତାଙ୍କୁ ପରିସ୍ରା ଲାଗିଥାଏ। ଯଦି ଜଳରେ କୋଉଠି ନଦୀ ପୋଖରୀ ଗୋଡ଼ ହାତ ଧୋଇବା ପାଇଁ ବି ପଶୁଛନ୍ତି, ଜଳ ସ୍ପର୍ଶ କଲେ ଏମାନଙ୍କୁ ପରିସ୍ରାର କିଛି ତାଙ୍କୁ ଫିଲିଂ ହେଇଥାଏ, ପରିସ୍ରା ମଧ୍ୟ ଲାଗିଥାଏ ଏମାନଙ୍କୁ। ଏମାନେ ଯଦି ଦେଖିବା, ବହୁତ ଚତୁର ବୁଦ୍ଧି ସମ୍ପନ୍ନ ହେଇଥାନ୍ତି। ଅନେକ ସମୟରେ ତାଙ୍କର ସ୍ୱାର୍ଥକୁ ନେଇକରି ସେ ନିଜର ବୁଦ୍ଧି ପ୍ରୟୋଗ କରିକି ନିଜର ଉନ୍ନତି ପାଇଁ ମଧ୍ୟ ଏମାନେ ଚେଷ୍ଟା କରିଥାନ୍ତି। ଏମାନେ ଯଦି ଦେଖିବା, ଏମାନେ ଦାନପଣ ଏମାନଙ୍କର ବା ଦାତା, ଦାନ କରିବାର କ୍ଷମତା ଟିକେ କମ ରହିଥାଏ ବା କରିବାରେ ଯଦି ବା କରନ୍ତି, ବହୁତ ବୁଝି ବିଚାରିକି, ଯେମିତି ତିନି ଥର ମାଗିଲା ପରେ ଏମାନେ ଦାନଟେ କରିବେ, ଏଇ ପ୍ରକାର ଏମାନଙ୍କର ସ୍ୱଭାବ ରଖିଥାଏ। ଏମାନେ ଏତେ ସହଜ ଭାବରେ କାହାକୁ ଦାନ କରନ୍ତି ନାହିଁ। ଯଦି କରିବେ, ବୁଝି ବିଚାରିକି ଦେଖିବେ ଠିକ ଠାକ ଅଛି କି ନାହିଁ, ତାପରେ ସେମାନେ ଦବା, ଏଇ ପ୍ରକାର ଭାବନା ଏମାନଙ୍କର ରହିଥାଏ। ଏଇ ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଯଦି ଦେଖିବା, ଏମାନେ ବୈଦିକ ଶାସ୍ତ୍ର କୁହାଯାଇଛି ମହିଷୀ, ହୟ, ଗଜ, ଅଶ୍ୱ, ଏଇସବୁ ଏମାନଙ୍କର ବହୁତ ପ୍ରାପ୍ତ ହେଇଥାଏ ବା ରହିଥାଏ। ଆଉ ବୈଦିକ ଯୁଗରେ ଯଦି ଦେଖିବା, ଅଶ୍ୱଟେ ଗମନାଗମନ ବା ପରିବହନ ବା ଯାନ ହିସାବରେ ହାତୀଟେ, ହସ୍ତୀଟେ, ମହିଷୀଟେ ଏଗୁଡ଼ିକୁ ବ୍ୟବହାର କରାଯାଉଥିଲା। ବୈଦିକ ଯୁଗରେ କଥା, ଏମାନେ ସେଗୁଡ଼ିକୁ ପ୍ରାପ୍ତ କରୁଥିଲେ, ରଖିବା ପାଇଁ ଭଲ ପାଉଥିଲେ। କିନ୍ତୁ ବର୍ତ୍ତମାନ ଯୁଗରେ ଯଦି ଦେଖିବା, ଆଧୁନିକ ଯୁଗରେ ତାର ସ୍ଥାନ ଯାନବାହନ ଗୁଡ଼ିକ ନେଇଛି। ସେ ଯାନବାହନ ହିସାବରେ ଆମର ଲକ୍ଜରୀ ଗାଡ଼ି, ଲୌହ ସମ୍ବନ୍ଧୀୟ ଯାନ, ଟ୍ରାକ୍ଟର, ଟ୍ରକ୍, କାର ଇତ୍ୟାଦି ଏମାନଙ୍କ ବିଭିନ୍ନ ପ୍ରକାର ଯାନ ରହିବାର ଯୋଗ ଏମାନଙ୍କର ରହିଥାଏ। ଏମାନେ ବସ୍ତ୍ରରେ ପ୍ରିୟ ହେଇଥାନ୍ତି। ଅନେକ ସମୟ ନିଜର ବସ୍ତ୍ର ପରିଧାନକୁ ଏମାନେ ଟିକେ ଧ୍ୟାନ ଦେଇଥାନ୍ତି। ଏମାନେ ଶୃଙ୍ଗାର ପ୍ରିୟ ମଧ୍ୟ ହେଇଥାନ୍ତି। ନିଜକୁ ଡେକୋରେଟ କରିବା, ସଜେଇବା, ନିଜକୁ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରି ରଖିବା, ଏଇ ପ୍ରକାର ଭାବନା ରହିଥାଏ। ପ୍ରେମ ପ୍ରଣୟ ଦିଗରେ ଏମାନେ ବହୁତ ଅଗ୍ରସର ରହିଥାନ୍ତି। ତାଙ୍କର ୱିକନେସ୍ ଥାଏ ପ୍ରେମ ଦିଗରେ। ଏମାନଙ୍କ ସର୍ପଙ୍କ ପାଖରୁ ଅନେକ ସମୟରେ କିଛି ଭୟ ରହିଥାଏ। ଦନ୍ତ ସମ୍ବନ୍ଧୀୟ, ଯେମିତି କୁକୁର, ବିଲୁଆ, ଶିଆଳ, ସର୍ପମାନଙ୍କ ପାଖରୁ ଏମାନଙ୍କର ଅନେକ କଷ୍ଟ ବା କାମୁଡ଼ିବା, ବିଷ ଦ୍ୱାରା ଆକ୍ରାନ୍ତ ବା ଏ ପ୍ରକାର ଯୋଗ ରହିଥାଏ। ଏବଂ ଏମାନେ ଯୁଦ୍ଧ କ୍ଷେତ୍ରରେ ଅନେକ ସମୟରେ ତାଙ୍କୁ ଜୀବନ ଯୁଦ୍ଧରେ ହଉ, କର୍ମ ଯୁଦ୍ଧରେ ହଉ, ବା ଯଦି ବି ଏମାନେ ସେଇ ସେନାବାହିନୀ କ୍ଷେତ୍ରରେ ଅଛନ୍ତି, ଅନେକ ସମୟରେ ଯୁଦ୍ଧ ବା ସେଇ ପ୍ରକାର ପରିସ୍ଥିତି ଏମାନଙ୍କ ଜୀବନରେ ଆସିଥାଏ, ଯାହାକି ସଂଘର୍ଷ, କଷ୍ଟ ମଧ୍ୟ ଅନେକ ସମୟରେ କିଛି ଦେଖା ଦେଇଥାଏ। ଏମାନଙ୍କର ଅନେକ ଶତ୍ରୁ ରହିଲେ ମଧ୍ୟ ଶତ୍ରୁଙ୍କ ପାଖରୁ ବିଜୟ ହେବାର ଯୋଗ ଏମାନଙ୍କ ରହିଥାଏ। ଶତ୍ରୁ ଏମାନଙ୍କ ସାମ୍ନାରେ ନତମସ୍ତକ ହେଇକି ରୁହନ୍ତି। ଏମାନେ ମିତ୍ର ପ୍ରିୟ ହେଇଥାନ୍ତି। ଜୀବନରେ ଅନେକ ମିତ୍ର ଏମାନଙ୍କର ରହିଥାଏ। ମିତ୍ରଙ୍କ ସହିତ ସମୟ କାଟିବା, ମିତ୍ରଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ କରିବା, ମିତ୍ରଙ୍କୁ ଭଲ ପାଇବା, ଏଇ ପ୍ରକାର ଗୁଣ ଏମାନଙ୍କର ରହିଥାଏ। ଏମାନଙ୍କର ସୁଖ ଏନ୍ଜୟମେଣ୍ଟ କରିବାର ଯୋଉ ରହିଥାଏ ଗୋଟେ କଣ ସବୁବେଳେ ଆଶା, ସୁଖ ସ୍ୱଚ୍ଛନ୍ଦ ଭିତରେ ରହିବାର ଏମାନଙ୍କର ଗୋଟେ ଭାବନା ରହିଥାଏ। ଅନେକ ସମୟରେ ତାଙ୍କର ଜୀବନରେ କିଛି ଚୌର ଭୟ ରହିଥାଏ। ତାଙ୍କର ଜୀବନ, ଧନ, ମାନ ନଷ୍ଟ ହେବାର ମଧ୍ୟ ଚୌରଙ୍କ ଦ୍ୱାରା ଯୋଗ ରହିଥାଏ, ନଷ୍ଟ ହୋଇଥାଏ। ସାବଧାନ ରହିବାର ଆବଶ୍ୟକତା ରହିଛି। ଏମାନଙ୍କର ଯଦି ଦେଖିବା, ଅନେକ ସମୟରେ ଗୁପ୍ତ ଶତ୍ରୁଙ୍କ ଦ୍ୱାରା ତାଙ୍କର ଅନେକ ବିଘ୍ନ ଆଉ କ୍ଲେଶ ପ୍ରାପ୍ତ କରିଥାନ୍ତି। ଅନେକ ସମୟରେ ପର ମୁହୂର୍ତ୍ତରେ ସେମାନେ ସେ ଶତ୍ରୁଙ୍କ ପାଖରୁ ବିଜୟ ଲାଭ କରନ୍ତି, କିନ୍ତୁ ପରେ ପ୍ରଥମେ ସେମାନେ କଷ୍ଟ ପ୍ରାପ୍ତ କରିଥାନ୍ତି। ଏବଂ ଅସ୍ଥି ସମ୍ବନ୍ଧୀୟ କିଛି ରୋଗ, ମେରୁଦଣ୍ଡ ସମ୍ବନ୍ଧୀୟ କିଛି ରୋଗ ତାଙ୍କୁ କଷ୍ଟ ପ୍ରଦାନ କରିଥାଏ। ଏବଂ ବିଶେଷ କରି ଯଦି ଦେଖିବା, ମଳଦ୍ୱାର ସମ୍ବନ୍ଧୀୟ ରୋଗ, ଅର୍ଶ, ମଳକଣ୍ଟକ, ଭଗନ୍ଦର ମଧ୍ୟ ତାଙ୍କ ଜୀବନରେ ଅନେକ ମଧ୍ୟ ବୟସରେ ଏମାନଙ୍କୁ ଦେଖାଯାଇଥାଏ, ଯାହାକି ସେଇ କଷ୍ଟ ପାଇଥାନ୍ତି ମଳଦ୍ୱାର ସମ୍ବନ୍ଧୀୟ କିଛି ରୋଗକୁ ନେଇକରି। ଏମାନଙ୍କର ଯଦି ଦେଖିବା, ଯଦି ଏମାନେ ଏଇ ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ଅମାବାସ୍ୟା ବା ଏପଟ କୃଷ୍ଣ ପକ୍ଷରେ କିଛି ଅଶୁଦ୍ଧ ତିଥିରେ ଜନ୍ମ ହେଉଛନ୍ତି, ତାଙ୍କର ଚୌର ପ୍ରବୃତ୍ତି ମଧ୍ୟ ତାଙ୍କ ଭିତରେ ଦେଖାଯାଇଥାଏ, ଯାହାକି ଚୌର ବୃତ୍ତି ବା ଚୋର କରିବା, ଏଇ ପ୍ରକାର ଭାବନା ମଧ୍ୟ ଅନେକାଂଶରେ ତାଙ୍କର ଭିତରେ ଆସିଥାଏ। ଜିନିଷଟାକୁ ନେଇଯିବା, ଏଇ ପ୍ରକାର ଭାବନା ଆସିଥାଏ ସେଇ ବ୍ୟକ୍ତି ବିଶେଷ ମାନଙ୍କ। ଯଦି ଦେଖିବା ତାଙ୍କର କାରକତ୍ୱ ହିସାବରେ ତାଙ୍କର ଜୀବନରେ କୋଉ ପ୍ରକାର ରୋଗ ବିଶେଷ କରି କଷ୍ଟ ପ୍ରାପ୍ତ କରିଥାଏ, ଯେମିତି ବାୟୁ ଶୂଳାଧିପ, ଅର୍ଥାତ୍ ତାଙ୍କର ଶୂଳ ରୋଗ, ମଳଦ୍ୱାର ସମ୍ବନ୍ଧୀୟ ରୋଗ, ଗ୍ୟାସ୍ ଏବଂ ବାୟୁ, ପେଟରେ ଗ୍ୟାସ୍ ଫୁଲେଇ ଦବା, ଗ୍ୟାସ୍ ଏସିଡିଟି ସମ୍ବନ୍ଧୀୟ ଏଇ ପ୍ରକାର ରୋଗ ତାଙ୍କୁ ଅନେକ ସମୟରେ କଷ୍ଟ ପ୍ରଦାନ କରିଥାଏ। ବଧିରତା, ତାଙ୍କର କର୍ଣ୍ଣ ସମ୍ବନ୍ଧୀୟ କିଛି ଇନଫେକ୍ସନ କଷ୍ଟ ପ୍ରଦାନ କରିଥାଏ ତାଙ୍କୁ। ପାଦ ସମ୍ବନ୍ଧୀୟ କିଛି ରୋଗ, ଗୋଡ଼ ହାତ ଫାଟିବା, ଫୁଲିବା, ଏଇ ପ୍ରକାର ତାଙ୍କର କିଛି ପାଦ ସମ୍ବନ୍ଧୀୟ ରୋଗ, ଯାହାକି ତାଙ୍କୁ ପକ୍ଷାଘାତ, ପାରାଲିସିସ୍ ସମ୍ବନ୍ଧୀୟ ରୋଗ ମଧ୍ୟ ତାଙ୍କୁ ଅନେକ ସମୟରେ ଜୀବନର ଅପରାହ୍ନରେ ତାଙ୍କୁ କଷ୍ଟ ପ୍ରଦାନ କରିଥାଏ। କମ୍ପନ ଶରୀର ତଥା ହାତ ଗୋଡ଼ ଥରିବା ବା ବାଲାନ୍ସ ନ ରଖିପାରିବା, ଏଇ ପ୍ରକାର ମଧ୍ୟ ମଧ୍ୟ ବୟସ ତାଙ୍କୁ କିଛି କାଂଶରେ ଯାହାକି ଦେଖାଯାଇଥାଏ। ଏବଂ ପେଟ ସମ୍ବନ୍ଧୀୟ, ଉଦର ସମ୍ବନ୍ଧୀୟ କିଛି ଇନଫେକ୍ସନ ରୋଗ ମଧ୍ୟ କଷ୍ଟ ପ୍ରଦାନ କରିଥାଏ। ଏବଂ ଶ୍ୱାସ, କାଶ ଏବଂ କଫ ସମ୍ବନ୍ଧୀୟ ରୋଗ ଦ୍ୱାରା ସେ ଅନେକାଂଶରେ ସବୁବେଳେ ପୀଡ଼ିତ ହେଇକରି କଷ୍ଟ ଭୋଗ କରିଥାନ୍ତି। ଏବଂ ଯକ୍ଷ୍ମାଦି ରୋଗ, ଟିବି ବା ଫୁସଫୁସ ସମ୍ବନ୍ଧୀୟ କିଛି ରୋଗ, ଲିଭର ସମ୍ବନ୍ଧୀୟ କିଛି ରୋଗ, ଏଇ ପ୍ରକାର ତାଙ୍କୁ କଷ୍ଟ ପ୍ରଦାନ କରିଥାଏ। ଯଦି ଏମାନେ କୁସଙ୍ଗବଶତଃ ନିଶା ବା ମଦ୍ୟପାନ ବା ଯୋଉଟା ଧୂମ୍ରପାନ ଇତ୍ୟାଦିରେ ଏମାନେ ବଶବର୍ତ୍ତୀ ହେଉଛନ୍ତି, ତାଙ୍କୁ ଏ ରୋଗ ଅନେକାଂଶରେ କଷ୍ଟ ପ୍ରଦାନ ଏବଂ ମୃତ୍ୟୁ ଯୋଗ ମଧ୍ୟ ସୃଷ୍ଟି କରିଥାଏ। ଆସନ୍ତୁ ଜାଣିବା ଏମାନଙ୍କର ରିଷ୍ଟ, ଅପମୃତ୍ୟୁ ଏବଂ ମୃତ୍ୟୁ ଯୋଗ କଣ ରହିଛି ଏ ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର। ଯଦି ଦେଖିବା, ସେ ବାଲ୍ୟ ବୟସ 5 ବର୍ଷ 7 ମାସ 2 ଦିନରେ ରହିଛି ତାଙ୍କର ଉଦର ବ୍ୟଥା, ପେଟ ସମ୍ବନ୍ଧୀୟ କିଛି ରୋଗ, ପେଟ ଇନଫେକ୍ସନ, ଏଇ ପ୍ରକାର କୃମି ସମ୍ବନ୍ଧୀୟ ରୋଗ ଦ୍ୱାରା ପୀଡ଼ିତ ହେଇକରି କଷ୍ଟ ଭୋଗ କରିପାରନ୍ତି। 10 ବର୍ଷ 5 ମାସ 15 ଦିନରେ ରହିଛି ତାଙ୍କର ଜ୍ୱର ପୀଡ଼ା, ଏମିତି କିଛି ବିଷାକ୍ତ ଜ୍ୱର, ମ୍ୟାଲେରିଆ, ଟାଇଫଏଡ ଇତ୍ୟାଦି ଦ୍ୱାରା ପୀଡ଼ିତ ହେଇକରି କଷ୍ଟ ଭୋଗ କରିପାରନ୍ତି। 13 ବର୍ଷ 5 ମାସ 6 ଦିନରେ ରହିଛି ତାଙ୍କର ବସନ୍ତ ପୀଡ଼ା, ଜଳ ସମ୍ବନ୍ଧୀୟ, ଥଣ୍ଡା ସମ୍ବନ୍ଧୀୟ ରୋଗ, ବସନ୍ତ, ହାଡ଼ଫୁଟି, ମିଳିମିଳା ଏହି ପ୍ରକାର ରୋଗ କିଛି କଷ୍ଟ ପ୍ରଦାନ କରିପାରେ। ଯଦି ଦେଖିବା, ତାଙ୍କର 28 ବର୍ଷ 8 ମାସ 8 ଦିନରେ ରହିଛି ସର୍ପ ଭୟ, ଯାହା ଆଗରୁ ଆଲୋଚନା କରିଥିଲି। ଦନ୍ତ ଯୁକ୍ତ ବିଷାକ୍ତ ସର୍ପ, ବିଲୁଆ, କୁକୁର ଇତ୍ୟାଦି ମାନଙ୍କ ପାଖରୁ ଭୟ ରହିଛି, ବିଷ ଯୋଗ ରହିଛି। ନିଶ୍ଚିତ ଭାବରେ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। 30 ବର୍ଷ 5 ମାସ 5 ଦିନରେ ରହିଛି ତାଙ୍କର ଜଳ ଭୟ, ଗଭୀର ସମୁଦ୍ର, ନଦୀ, ସମୁଦ୍ର, ହ୍ରଦ ବା ଏଇ ପ୍ରକାର ଗଭୀର ଜାଗାରେ ଆପଣ ନ ପଶିବାଟା ଭଲ, ନ ଗାଧେଇବାଟା ଭଲ। ଜଳଯାତ୍ରା ଏବଂ ଜଳଜନ୍ତୁ ମାନଙ୍କ ପାଖରୁ ଭୟ ଇଏ ମଧ୍ୟ ରହୁଛି, ତେଣୁ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। 40 ବର୍ଷ 8 ମାସ 25 ଦିନରେ ରହିଛି ତାଙ୍କର ଗୁପ୍ତ ପୀଡ଼ା, ତାଙ୍କର କିଛି ଗୁପ୍ତ ଶତ୍ରୁ ତାଙ୍କୁ ବିଷ ଦ୍ୱାରା ବା ଅସ୍ତ୍ର ଦ୍ୱାରା ତାଙ୍କୁ ଆଘାତ କରିପାରନ୍ତି, ସେ ପୀଡ଼ା ପ୍ରାପ୍ତ କରିପାରନ୍ତି, ଯାହାକି ଦୁର୍ଘଟଣା ମଧ୍ୟ ତାଙ୍କୁ କିଛି କାଂଶ ଦେଖା ଦେଇପାରେ, ଯାହାକି ନିଶ୍ଚିତ ସାବଧାନ ରହିବାର ଅଛି ଏଇ ବୟସ ଭିତରେ ଯାନବାହନ ଆଦି ଚଳାଇବା ସମୟରେ, ଦୂରଯାତ୍ରା କରିବା ସମୟରେ। 51 ବର୍ଷ 3 ମାସ 28 ଦିନରେ ରହିଛି ଆପଣଙ୍କର ଦିନେ ବାତ କଫ ପୀଡ଼ା, ଅର୍ଥାତ୍ ଏମିତି କିଛି ବାତ, ପିତ୍ତ ଏବଂ କଫ ଡିସବାଲାନ୍ସ ହେଇକରି, ଯାହାକି ଆମର ଆୟୁର୍ବେଦରେ କୁହାଯାଇଛି ବାତ, ପିତ୍ତ, କଫ ନାଡି, ତିନିଟା ଡିସବାଲାନ୍ସ ହେଲେ ଯାହାକି ଅନେକ ପ୍ରକାର ରୋଗ ସମସ୍ୟା, ଯେମିତି ବର୍ତ୍ତମାନ ଯେ ଆଧୁନିକ ଯଦି କହିବା, ତାଙ୍କର ବ୍ଲଡ ପ୍ରେସର ହାଇ ହେଇଯିବା, ଡାଇବେଟିସ୍ ହାଇ ହେଇଯିବା, ଏଇ ପ୍ରକାର କିଛି ଗୋଟେ ଡିସବାଲାନ୍ସ ବଡି ଆପଣ କଷ୍ଟ ଭୋଗ କରିପାରନ୍ତି ଏ ବୟସ ଭିତରେ। ଯଦି ଦେଖିବା, ତାଙ୍କର ଏଇ ସବୁ ଏତିକି ରିଷ୍ଟରୁ ଯଦି ପାରିକି ଯାଉଛନ୍ତି, ତାଙ୍କର 85 ବର୍ଷ 1 ମାସ 5 ଦିନରେ ରହିଛି ଏକ ମାରକ ପୀଡ଼ା ଯୋଗ। ଏଇ ମାରକ ପୀଡ଼ା ଯୋଗରେ ତାଙ୍କର ମୃତ୍ୟୁ ତୁଲ୍ୟ ପୀଡ଼ା ବା ମୃତ୍ୟୁ ଯୋଗ ମଧ୍ୟ ସୃଷ୍ଟି ହେଇପାରେ। ଯଦି ତାଙ୍କର ପ୍ରାରବ୍ଧର ପୁଣ୍ୟବଳ, ଏ ଜନ୍ମର ତାଙ୍କର ପିତୃମାତୃ, ଗୁରୁ ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଶୁଭକାମନା ପ୍ରାପ୍ତ କରିଛନ୍ତି, ରିଷ୍ଟରୁ ଖଣ୍ଡନ ଯିବ ଏବଂ ତମେ ଆଗକୁ ଯିବେ। ଏବଂ ତାଙ୍କର 88 ବର୍ଷ 9 ମାସ 5 ଦିନରେ ତାଙ୍କର କଫ ସମ୍ବନ୍ଧୀୟ, ଶ୍ୱାସ ସମ୍ବନ୍ଧୀୟ କିଛି ରୋଗରେ ପୀଡ଼ିତ ହେଇକରି ତାଙ୍କର ପ୍ରାଣନାଶ ଯୋଗ ସୃଷ୍ଟି ହେଇପାରେ। ମନେ ରଖନ୍ତୁ, ନିଜର କର୍ମ ନିଜର ମୃତ୍ୟୁକୁ ଆୟୁ ବୃଦ୍ଧି ଏବଂ ଆୟୁ କ୍ଷୟ ମଧ୍ୟ କରିପାରେ। ଯେପରି ଆପଣଙ୍କର ସତ୍କର୍ମ ଦ୍ୱାରା ଆପଣଙ୍କର ଆୟୁ ବୃଦ୍ଧି ହେଇକରି ଆପଣଙ୍କ ସମ୍ପୂର୍ଣ୍ଣ ଆୟୁ ଭୋଗ କରିବେ, ଯଦି ଆପଣ କୁସଂସ୍କାର ବଶତଃ, କୁସଙ୍ଗ ବଶତଃ ଯଦି ଅକର୍ମ କିଛି ଜୀବନରେ କରିଛନ୍ତି, ଆପଣଙ୍କର ଅକାଳ ମୃତ୍ୟୁ ଯୋଗ ଏବଂ ସମ୍ପୂର୍ଣ୍ଣ ଆୟୁ ମଧ୍ୟ ଆପଣଙ୍କର ନଷ୍ଟ ହେଇପାରେ, ଅକାଳରେ ମୃତ୍ୟୁ ଯୋଗ ମଧ୍ୟ ସୃଷ୍ଟି ହେଇପାରେ। ତେଣୁ ନିଜର ସାବଧାନ ସଚେତନ ରୁହନ୍ତୁ। ଜୀବନରେ ଏମିତି କିଛି କର୍ମ କରନ୍ତୁନି ଯାହା ଆପଣଙ୍କର ଆୟୁ କ୍ଷୟ ଏବଂ ଅକାଳ ମୃତ୍ୟୁର କାରଣ ନ ହୁଅନ୍ତୁ, ନିଜେ ନିଜର ଜୀବନର ନାଶକାରୀ ନ ହୁଅନ୍ତୁ। ତେଣୁ ନିଶ୍ଚିତ ଭାବରେ ଆପଣ ଏଇ ଦିଗ ପ୍ରତି, ନିଜର ଆୟୁ ପ୍ରତି ଧ୍ୟାନ ଦେବେ। ଏଇ ମୃତ୍ୟୁ କଥା ଶୁଣିଲା ପରେ କିଛି ଲୋକ ଚିନ୍ତିତ, ଭୟଭୀତ, ଦୁଃଖିତ ହେଇଯାନ୍ତି। ଆଉ ଅନେକ ଲୋକ ଅଛନ୍ତି, ନିଜର ମୃତ୍ୟୁ ବିଷୟ ଜାଣିବା ପାଇଁ ଚାହାନ୍ତିନି, ଶୁଣିବା ପାଇଁ ଚାହାନ୍ତିନି, ଭାବିବା ପାଇଁ ବି ଚାହାନ୍ତିନି। ବାସ୍ତବରେ ଇଏ ହେଉଛି ସତ୍ୟ। ଏଇ ଧ୍ରୁବ ସତ୍ୟକୁ ଆପଣ ସବୁଦିନ ଯେତେବେଳେ ଆପଣ ସକାଳେ ଉଠୁଛନ୍ତି, ସମସ୍ତେ କଣ କରୁଛନ୍ତି? ସକାଳେ ଉଠିଲେ ଆଜି ମୁଁ ଏଟା ଖାଇବି, ସେଟା କରିବି, ଆ ଧନ ନେବି, ସେଠି ଇନକମ କରିବି, ତା ଧନ ମାରିବି ବା ସେଠି ପଇସା କମେଇବି, ଏଇ କାମଟା କରିବି, ଏଇ ଭାବନାରେ ରହୁଛନ୍ତି। ଯଦି ପ୍ରତ୍ୟେକ ଲୋକ ଉଠିକିରି ସେମାନେ ଭାବନ୍ତେ, ଆଜି ମୋର ଆୟୁର ଗୋଟେ ଦିନ ଶେଷ ହବା ପାଇଁ ଯାଉଛି, ମୋର ମୃତ୍ୟୁ ମୁଁ ପାଖେଇ ପାଖେଇ ଆସିଲାଣି, ମୁଁ ମୃତ୍ୟୁର ନିକଟବର୍ତ୍ତୀ, ମୋର ଯେତେ ଆୟୁ ବଢିବା ସହିତ ମୃତ୍ୟୁ ମୋର ପାଖେଇ ପାଖେଇ ଆସୁଛି, ଏଇ ଭାବନା ଯଦି ରଖିବେ, ରହିବେ ସମସ୍ତେ, ନିଶ୍ଚିତ ଭାବରେ ସେମାନେ କୌଣସି ଅକର୍ମ, ଦୁଷ୍କର୍ମ ବା ଘୋଟାଲା ବା ଯୋଉ ରହୁଛି ବିଭିନ୍ନ ପ୍ରକାର ଅକାର୍ଯ୍ୟ କରିକିରି ଧନ କମେଇବା, ଅସତ୍ ପଥରେ ଧନ କମେଇବା, ଲୋକଙ୍କୁ କଷ୍ଟ ଦବା, ଲୋକଙ୍କୁ ବିଭିନ୍ନ ପ୍ରକାର ଯୋଉ କଷ୍ଟ ପ୍ରଦାନ କରୁଛନ୍ତି, ନିଜର ପଦମର୍ଯ୍ୟାଦାର ଅପବ୍ୟବହାର କରିକିରି, ନିଜର ଗର୍ବ ଅହଙ୍କାରରେ ଜଡ଼ିତ ହେଇକିରି, ଦେଖିବେ ନିଜର ମୃତ୍ୟୁକୁ ଯୋଉମାନେ ମନେ ରଖନ୍ତି, ସେମାନେ କେବେ ବି ଏଇ ପ୍ରକାର କିଛି କର୍ମ କରିବେ ନାହିଁ। ତେଣୁ ନିଜର ମୃତ୍ୟୁକୁ ସବୁଦିନ ଉଠିକିରି ଆପଣ ଆଗେ ଚିନ୍ତା କରିବେ, ନିଜର ମୃତ୍ୟୁ ପାଖେଇ ଆସିଲାଣି, ନିଜର ଆୟୁ କ୍ଷୟ ହେଇ ହେଇ ଚାଲିଛି। ତେଣୁ ନିଶ୍ଚିତ ଆପଣ ସାବଧାନ ରହିଲେ ଆପଣଙ୍କର କର୍ମ ବି ସାବଧାନ ରହିବ, ଠିକ ପଥରେ ରହିବେ ଏବଂ ଆପଣଙ୍କର ଜୀବନର ଭୋଗ, ଜୀବନର ଯୋଉ ସରଳ ରେଖା ମଧ୍ୟ ଠିକ ଚାଲିବ। ନହେଲେ ଉତ୍ଥାନ ପତନ ଭିତରେ ପଡ଼ିକିରି ଆପଣ ଜୀବନ ଖାଲି କଷ୍ଟମୟ ରହିଯିବ। ଯୋଉ ଆଲୋଚନା ଗୁଡ଼ିକ କଲି ମୁଁ, ଉତ୍ତର ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ନକ୍ଷତ୍ର ରାଶି ଅନୁସାରେ, ଚନ୍ଦ୍ର ରାଶି ଅନୁସାରେ ଯୋଉ କହିଲି କିଛି ସକାରାତ୍ମକ କଥା, ନକାରାତ୍ମକ କଥା, ଏ କଥା ଗୁଡ଼ିକୁ ଶୁଣିକୁ ଅନେକ ଲୋକ ଚିନ୍ତିତ, ଦୁଃଖିତ, ଭୟଭୀତ ହେଇଯିବେ। ଅନନେସେସରି କିଛି ବି ମନ୍ତବ୍ୟ ଦେବା ପାଇଁ ପଛଉ ବି ନାହାନ୍ତି ଅନେକ।
କିଛି ମନ୍ତବ୍ୟ ଦେବାର ଆବଶ୍ୟକତା ନାହିଁ, କାରଣ ଜ୍ୟୋତିଷର ଅର୍ଥ ହିଁ ସେଇଆ। ଜ୍ୟୋତିଷ ହେଉଛି ଜ୍ୟୋତିର ଶାସ୍ତ୍ର, ଆଲୋକର ଶାସ୍ତ୍ର, ଜୀବନକୁ ଆଲୋକିତ କରିଥାଏ। ଜୀବନର ଦର୍ପଣ ହେଉଛି ଜ୍ୟୋତିଷ। ନିଜର ଜୀବନକୁ ଜ୍ୟୋତିଷ ମାଧ୍ୟମରେ ଆପଣ ଦେଖିବେ, ନିଜର ସତ୍କର୍ମ, ନିଜର ଶୁଭାଶୁଭ, ନିଜର ନକାରାତ୍ମକ ଚରିତ୍ର, ସକାରାତ୍ମକ ଚରିତ୍ର ସବୁ ଆପଣ ଜ୍ୟୋତିଷ ମାଧ୍ୟମରେ ଆପଣ ଦେଖିପାରିବେ। ଏବଂ ବୁଦ୍ଧିମାନ ଲୋକ ଏସବୁ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ସକାରାତ୍ମକ ଚରିତ୍ର, ସକାରାତ୍ମକ କଥା ଗୁଡ଼ିକୁ, ପଜିଟିଭ କଥା ଗୁଡ଼ିକୁ ନେଇକି ତା ପ୍ରି ପ୍ଲାନଲେ ଆପଣ ସେ ତାର ଭବିଷ୍ୟତ ପଥରେ ଆଗେଇବ ଏବଂ ସଫଳତା, ସକ୍ସେସ ରହିବ। ନକାରାତ୍ମକ କଥା ଗୁଡ଼ିକ ପ୍ରତି ଚିନ୍ତା କରିବ ଏବଂ ଭାବନା ନିଜର ବିଚାର କରିବ ଆଉ ନିଜର ଯୋଉ ଚରିତ୍ରକୁ ସୁଧାର କରିବ। କରିବା ଦ୍ୱାରା ଅନେକ ଯୋଉ କଷ୍ଟ ସେ ଅଜ୍ଞାତ ବଶତଃ ପାଇଥାନ୍ତା ବା ଦୁଷ୍କର୍ମଟେ କରିଥାନ୍ତା, ପରମୁହୂର୍ତ୍ତରେ ସେ କଷ୍ଟ, ମାନ, ସମ୍ମାନ, ଧନ ହରାଇଥାନ୍ତା, ସେଗୁଡ଼ିକ ସେ ବଞ୍ଚିଯିବ, ଯାହାକି ଜ୍ୟୋତିଷ ଦ୍ୱାରା ହିଁ ଏଇଟା ସମ୍ଭବ ହେଇପାରିବ। ଅନେକ ଲୋକ ଭାବନ୍ତି ଜ୍ୟୋତିଷ ମାଧ୍ୟମରେ ଆମେ ଆମର ଭାଗ୍ୟ ପରିବର୍ତ୍ତନ କରିଦେବା। ଯେମିତି ଆପଣ ତ ଦେଖୁଥିବେ ସୋସିଆଲ ମିଡିଆରେ, ଧନ ବର୍ଷାର ଯୋଗ, ପକେଟରେ ଧନ ପଶିବ, 4 ଲକ୍ଷ ଚାରି ରାଶିଙ୍କର ସ୍ୱର୍ଗ ସୁଖ ଭୋଗ, ଏଇ ପ୍ରକାର ସବୁ ତ ଆପଣ ଦେଖୁଥିବେ। ସେଇଆ ଭାବିକି ଜ୍ୟୋତିଷକୁ ସେଇଆ ଭାବି ନେଇଛନ୍ତି ଆପଣ। ବାସ୍ତବରେ ସେୟା ସେମିତି କିଛି ନୁହେଁ। ଜ୍ୟୋତିଷ କାହାର ଭାଗ୍ୟ ପରିବର୍ତ୍ତନ କରେ ନାହିଁ। ଭାଗ୍ୟ ଜ୍ୟୋତିଷ ଅର୍ଥ ଆପଣଙ୍କୁ ଦର୍ପଣ, ଆପଣଙ୍କୁ ସେ ଦେଖେଇବ, ଜୀବନକୁ ଦେଖେଇବ, ସକାରାତ୍ମକ ନକାରାତ୍ମକ ଗୁଣ ଦେଖେଇବ। ଆପଣ ସାବଧାନ ହେବେ, ଆପଣ ଭାଗ୍ୟକୁ ଆପଣ ଗଢିବେ, ସ୍ୱୟଂ ଗଢିବେ, ନିଜେ ଗଢିବେ। ସେଇ ଅନୁସାରେ ପ୍ରି ପ୍ଲାନରେ ଜ୍ୟୋତିଷରେ ବିଚାର କରିସାରିଲା ପରେ ଆପଣ ଆଗକୁ ଯିବେ, ଯାହା ଆପଣ ଜ୍ୟୋତିଷର ଶୁଭ ଫଳ ଆପଣ ଭୋଗ କରିପାରିବେ। ଅନେକ ଲୋକ ଅନ୍ଧବିଶ୍ୱାସ ଶିକାର ହେଇକରି ଖାଲି ଜ୍ୟୋତିଷ ମାଧ୍ୟମରେ ଆମେ ଆମର ଭାଗ୍ୟ ପରିବର୍ତ୍ତନ କରିଦେବୁ, ବାସ୍ତବରେ କେବେ ବି ସମ୍ଭବ ନୁହେଁ। ନିଜର ପ୍ରାରବ୍ଧର କର୍ମ, ବର୍ତ୍ତମାନର କର୍ମ ନିଶ୍ଚିତ ଭାବରେ ଆପଣଙ୍କୁ ସୁଖୀ କରିଥାଏ, ନହେଲେ ଆପଣଙ୍କୁ ଦୁଃଖୀ ମଧ୍ୟ କରିଥାଏ। ତେଣୁ ସାବଧାନ, ସଚେତନ ହିଁ ଆପଣଙ୍କର ସୁଖ ଶାନ୍ତିର କାରଣ ରହିବ। ଯୋଉ କଥା ଗୁଡ଼ିକ ଆଲୋଚନା କଲି, ସେଇ କଥା ଗୁଡ଼ିକ ମାଧ୍ୟମରେ ଆପଣ ନିଜକୁ ସୁଧାରିବାର ଆବଶ୍ୟକତା ରହିଛି। ତେଣୁ ଆପଣ, ମୋର ଆଶା, ଆପଣ ରାଶି ବାବଦରେ, ନିଜ ବାବଦରେ ଅନେକ କଥା ଜାଣିପାରିଥିବେ। ନିଜକୁ ସଚେତନ ହେବେ, ସାବଧାନ ହେବେ, ନିଜକୁ ସୁଧାରିବେ, ଯାହା ଆପଣଙ୍କୁ ଏଇ ବେନିଫିଟ ଆପଣ ଜ୍ୟୋତିଷରୁ ପାଇପାରିବେ। ଏଇ କଥା ଗୁଡ଼ିକ ଭିତରୁ ଅନେକ କହିପାରନ୍ତି, ଅନେକ ଲୋକ, ଆପଣ ଯାହା କହିଲେ ମୋ ଜୀବନରେ ସେଗୁଡ଼ା ଘଟୁନାହିଁ, ମୋର ଦରିଦ୍ରତା, ଦୁଃଖ, କଷ୍ଟ, ସଂଘର୍ଷ ଭିତରେ ଜୀବନ ବିତୁଛି। ହେଇପାରେ ଆପଣ ଠିକ କହୁଛନ୍ତି, ଆପଣ ସେଇ ଅଙ୍ଗେ ଲିଭଉଛନ୍ତି, ଆପଣ କଷ୍ଟ ପାଉଛନ୍ତି, ସଂଘର୍ଷରେ ପାଉଛନ୍ତି। ଏହାର କାରଣ ଜାଣି ରଖନ୍ତୁ, ଯୋଉ ଏଇ ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଜନ୍ମ ସମୟରେ ଲଗ୍ନ କୁଣ୍ଡଳୀ କାହାରି ସମାନ ନୁହେଁ। ତେଣୁ ମୋର କଥା 19-20 ହେଇପାରେ। ଦେଖିବେ, ଏଇ ବ୍ୟକ୍ତି ବିଶେଷ ମାନଙ୍କର ଲଗ୍ନ କୁଣ୍ଡଳୀ କାହାର ରାଜଯୋଗ ଅନେକ ରହିଛି, ଗ୍ରହମାନଙ୍କର ଉଚ୍ଚ ଯୋଗ ରହିଛି, ଉଚ୍ଚ ସ୍ଥିତି ରହିଛି, ଶୁଭ ଅବସ୍ଥାରେ ଅନେକ କେନ୍ଦ୍ରସ୍ଥ, ତ୍ରିକୋଣସ୍ଥ ରହିଛନ୍ତି, ରାଜଯୋଗ ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ସେ ଜାତକ ଶୁଭ ଶୁଭ ଫଳ ପ୍ରାପ୍ତ କରିବ। କିନ୍ତୁ ଅନେକ ଜାତକରେ କାହାର କାଳସର୍ପ ଯୋଗ, ଦୋଷ, ଅନେକ ଗ୍ରହମାନଙ୍କର ନିଚ ଅବସ୍ଥା, ପାପ ଗ୍ରହମାନଙ୍କର ଦୃଷ୍ଟି ଦ୍ୱାରା ନିଶ୍ଚିତ ଭାବରେ ଜୀବନର କଷ୍ଟ ସଂଘର୍ଷ ଆସିଥାଏ। ତେଣୁ ଆପଣ ଅଧୈର୍ଯ୍ୟ ନ ହେଇ ଆପଣ ନିଜର ଜାତକ ଜ୍ଞାନୀ ଗୁଣୀ ଜ୍ୟୋତିଷମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ବିଚାର କରନ୍ତୁ, ଦେଖନ୍ତୁ କଣ ସମସ୍ୟା ରହିଛି, ସେ ସମସ୍ୟା ଅନୁସାରେ ଆପଣ ପ୍ରତିକାର କରନ୍ତୁ। ମୋର ଆଶା, ସେ ଦେବ ଦେବ ମହାଦେବ ପରମେଶ୍ୱର ପରମାତ୍ମା, ସର୍ବବ୍ୟାପକ, ସର୍ବସ୍ଥିତ, ସର୍ବକର୍ତ୍ତା, ସର୍ବଦ୍ରଷ୍ଟା, ସର୍ବନିୟନ୍ତା ସେଇ ପରମେଶ୍ୱର ଆପଣଙ୍କୁ ନିଶ୍ଚିତ ଭାବରେ ଏ ଯୋଉ ଏ କଷ୍ଟରୁ ମୁକ୍ତି ଦେବେ। ତାର ପ୍ରତିକାର ଆମ ଜ୍ୟୋତିଷଶାସ୍ତ୍ର ଅନେକ ରହିଛି। ଆପଣ ଜପ ମାଧ୍ୟମରେ, ତପ ମାଧ୍ୟମରେ, ଦାନ ମାଧ୍ୟମରେ, ଗ୍ରହ ରତ୍ନ ଧାରଣ ମାଧ୍ୟମରେ ଆପଣ ପ୍ରତିକାର ଗୁଡ଼ିକୁ ଗ୍ରହଣ କରନ୍ତୁ। ନିଶ୍ଚିତ ଆପଣ ଦୁଃଖ, ଦରିଦ୍ର, କଷ୍ଟ, ଯୋଉ ରୋଗ, ଋଣ, ଶତ୍ରୁରୁ ଆପଣ ମୁକ୍ତି ପାଇବେ ଏବଂ ଆପଣଙ୍କର ଜୀବନ ଯୋଉ ଜନ୍ମ ହେଇଛନ୍ତି, ମାନ, ଧନ, ଯଶ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ କରି ମର୍ତ୍ତ୍ୟରେ ଯେତେ ଦିନ ରହିଛନ୍ତି ସୁଖ ଭୋଗ କରିବା ପାଇଁ ସକ୍ଷମ ରହିବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହଉଛି ନିଜର ସୁଧାରନ୍ତୁ, ନିଜର ଚରିତ୍ରକୁ ସୁଧାରନ୍ତୁ, ନିଜର କର୍ମ ପ୍ରତି ସଚେତନ ହୁଅନ୍ତୁ, ସତ୍ ପଥରେ ରୁହନ୍ତୁ, ସତ୍ସଙ୍ଗରେ ରୁହନ୍ତୁ, ନିଶ୍ଚିତ ଆପଣ ନିଜକୁ ସୁଖୀ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ଆଜି ଆମେ ଏଇଠି ସମାପ୍ତ କରିବା। ଆଗାମୀ ଅଧ୍ୟାୟରେ ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୁଁ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।